ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଏ। ପ୍ରତ୍ୟେକଙ୍କୁ ପ୍ରଭୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଉ ଏ ଦିନମାନଙ୍କରେ ଆମେ ପ୍ରଭୁଙ୍କ ବାକ୍ୟରୁ ଶିଖୁଛୁ ଆଉ ଆମେ ପ୍ରତ୍ୟେକ ମିଳିତ ଭାବରେ ଶିଖୁଛୁ। ବାଇବେଲ ପରମେଶ୍ୱର, ଶିଖାଇବା ପରମେଶ୍ୱର, ତାଙ୍କ ନାମର ସ୍ତୁତି, ତାଙ୍କ ନାମର ପ୍ରଶଂସା, ଆଦର, ମହିମା, ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ବାଇବଲର ପ୍ରତିଟି ପୁସ୍ତକ ଧ୍ୟାନ କରିବା ଆମ ପାଇଁ ସୌଭାଗ୍ୟର ବିଷୟ ଅଟେ। ଆମେ ଦୀର୍ଘ ଦିନରୁ ବାଇବଲ ପଢିଛୁ ଆଉ ଏଇ ପ୍ରାର୍ଥନା କରୁଥିଲୁ, ପ୍ରଭୁ, କିଏ ଜଣେ ମତେ ଯଦି ବୁଝେଇ ଦେଇଥାନ୍ତା ପ୍ରଭୁ, କେତେ ଭଲ ହୁଅନ୍ତା। ଆଉ ସ୍ୱଳ୍ପ ସମୟ ମଧ୍ୟରେ ଆମେ ସେ ପୁସ୍ତକ ଗୁଡ଼ିକୁ ବୁଝିପାରୁଛୁ, ତାର ସାରାଂଶ ବୁଝିପାରୁଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆପଣମାନଙ୍କ ପାଇଁ, ଯେଉଁମାନେ ଜୁମରେ ନିୟମିତ ଭାବରେ ଜଡ଼ିତ ହଉଛନ୍ତି ଏବଂ ୟୁଟ୍ୟୁବରେ ଆମମାନଙ୍କ ସହିତ ଜଡ଼ିତ ହଉଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରଥମରେ ବହୁତ ଲୋକ ଜଏନ କରୁଥିଲେ, କିନ୍ତୁ ସେମାନେ କାଳକ୍ରମେ ଦେଖିଲେ ଯେ ଏଠି କେବଳ ଟିଚିଂ ଅଛି ଆଉ ଟିଚିଂ ଦ୍ଵାରା ସେମାନେ ସେତେ ଉପକୃତ ହେଇନଥାଇ ପାରନ୍ତି। ସେଇଟା ଗୋଟେ କାରଣ ହେଇପାରେ। କର୍ମ ବ୍ୟସ୍ତତା ମଧ୍ୟ ହେଇପାରେ। ସକାଳେ ଅନେକ ଅଫିସ ଯାଉଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ତାର ବି ହେଇପାରେ। ପିଲାମାନଙ୍କ ପରୀକ୍ଷା ପାଖେଇ ଆସିଛି, ସେଇଟା ଗୋଟେ କାରଣ ହେଇପାରେ। କିନ୍ତୁ ଏସବୁ କାରଣ ସକାଶେ ଆମେ ପ୍ରଭୁଙ୍କର ବାକ୍ୟକୁ ସାଇଡ କରିବା କଥା ନୁହଁ। ଏଇଟା ମୁଁ କହିବା ପାଇଁ ଚାହେଁ। ଏଇ ପ୍ରୋଗ୍ରାମ ବୋଲି ନୁହେଁ, ଯେକୌଣସି କାର୍ଯ୍ୟକ୍ରମ ହଉନା କାହିଁକି, ଯଦି ଆପଣମାନେ ପ୍ରଭୁଙ୍କ ବାକ୍ୟକୁ ସାଇଡ କରୁଛନ୍ତି, ତାମାନେ ପ୍ରଭୁଙ୍କ ସାଇଡ କରୁଛନ୍ତି। ଏଇଟା ଆପଣମାନଙ୍କୁ ବୁଝିବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣମାନେ ଦୀର୍ଘ ଦିନ ଧରି ଆମ ସହିତ ଜଡ଼ିତ ହେଇଥିବାରୁ ମୁଁ ଆପଣମାନଙ୍କ ସହିତ ଧନ୍ୟବାଦ ଦିଏ। ଅନେକ ଏଇ କଥା ମଧ୍ୟ କହୁଛନ୍ତି ଯେ ଆଜ୍ଞା, ଜୁମରେ ଆଉ ଜଏନ କରୁନୁ, ଆମେ ୟୁଟ୍ୟୁବରେ ଦେଖୁଛୁ। ଭେରି ଗୁଡ, ବହୁତ ଭଲ କଥା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଗୋଟେ ପୁସ୍ତକକୁ ନେଇ ଆଲୋଚନା କରିବା ପାଇଁ ଯିବା। ସେ ପୁସ୍ତକର ନାମ ହଉଛି ନାହୁମ। ନାହୁମ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ। ଏ ପୁସ୍ତକର ଟାଇଟେଲଟା ମୁଁ ଦେଇଛି ଦଣ୍ଡ ବିଳମ୍ବ କିନ୍ତୁ ସୁନିଶ୍ଚିତ। ଦଣ୍ଡ ବିଳମ୍ବ କିନ୍ତୁ ସୁନିଶ୍ଚିତ। ଏ ପୁସ୍ତକରେ ଆମେ ଦେଖୁ ଯେ ଦଣ୍ଡ ଅଛି। ଆମେ ଯେତେବେଳେ ଅନୁତପ୍ତ ହେବା, ଫେରି ଆସିବା ପାପରୁ, ସେଇ ସମୟରେ ଦଣ୍ଡଟା ବନ୍ଦ ହେଇଯାଏ। ଯଦି ଆମେ ପୁଣି ଥରେ ପାପ କରୁ, ପୁଣି ଥରେ ଅବାଟରେ ଯାଉ, ପୁଣି ଥରେ ପ୍ରଭୁଙ୍କ ବିରୁଦ୍ଧରେ ଯାଉ, ଦଣ୍ଡ ଅଛି। ଦଣ୍ଡ କୁଆଡେ ଯାଏ? ଆଜି ମଧ୍ୟ ଲୋକେ ଅନେକ କୁହନ୍ତି, ନାଇଁ, ଆମେ ତ ପ୍ରଭୁଙ୍କୁ ଗ୍ରହଣ କରିଦେଲୁଣି, ଆଉ ଆମ ଉପରେ କାହିଁକି ଦଣ୍ଡ ଆସିବ? ବାଇବଲ ସେ କଥା କୁହେ। ଯଦି ଶେଷ ପର୍ଯ୍ୟନ୍ତ ପ୍ରଭୁରେ ରହିବେନି, ଯଦି ପ୍ରଭୁଙ୍କ ଠାରୁ ଲାଗି ରହିବେ ନାହିଁ, କଟାଯିବେ। ଯଦି କ୍ରମାନ୍ୱୟ ଭାବରେ ପାପ କରିବେ, ପ୍ରଭୁଙ୍କୁ ଉପେକ୍ଷା କରିବେ, ପ୍ରଭୁଙ୍କୁ ତିରସ୍କାର କରିବେ, ଦଣ୍ଡ ଅଛି। ଆଜିର ସମୟରେ ଅନେକ ଭଣ୍ଡମାନେ କୁହନ୍ତି ଦଣ୍ଡ ନାହିଁ, କିନ୍ତୁ ବାଇବଲ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଦଣ୍ଡ ବିଷୟରେ କୁହେ। ପରମେଶ୍ୱର ଦଣ୍ଡ ଦିଅ, ପରମେଶ୍ୱର ଦଣ୍ଡ ଦିଅ। ଆମେ ଉଦ୍ଧାର ପ୍ରାପ୍ତ ହେଲୁ ବୋଲି ଯଦି କ୍ରମାନ୍ୱୟ ଭାବରେ ପାପ କରିବା, ବାଇବଲ କହୁଛି ଆଉ ପାପାର୍ଥକ ବଳି ଆମ ପାଇଁ ନଥାଏ। ତେଣୁ ଏ ପ୍ରସଙ୍ଗ ଗୁଡ଼ିକ ଶୁଣିବା ସମୟରେ ଏତେ ଆନନ୍ଦଦାୟକ ନୁହେଁ, କାରଣ ଏହା ଆଶୀର୍ବାଦ ଯୁକ୍ତ ସମ୍ବାଦ ନୁହେଁ। ଏଇଟା ଆମକୁ ବିବେଚନା କରିବା ପାଇଁ, ଜୀବନ ସଜାଡ଼ିବା ପାଇଁ ପ୍ରଭୁ ଦଉଥିବା ଗୋଟେ ସୁଯୋଗ। ଆଜି ଆମେ ନାହୁମ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ସମ୍ପର୍କରେ ଆମମାନେ ଧ୍ୟାନ କରିବା ପାଇଁ ଯାଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ବିଚାର ବିଳମ୍ବିତ କିନ୍ତୁ ସୁନିଶ୍ଚିତ। ବିଳମ୍ବରେ ବିଚାର ଆସିବ, କିନ୍ତୁ ସୁନିଶ୍ଚିତ ଆସିବ। ଏଇଟା ସମସ୍ତେ ଜାଣିବା ଦରକାର। ଇସ୍ରାଏଲ ବି ଜାଣିବା ଦରକାର, ଏଟା ଯିହୁଦା ବି ଜାଣିବା ଦରକାର, ଏଟା ଅସୁରୀୟ ମାନେ ଜାଣିବା ଦରକାର, ଏଟା ଅଣଯିହୁଦୀ ସମ୍ପ୍ରଦାୟ ସମସ୍ତେ ଜାଣିବା ଦରକାର। କାରଣ ଈଶ୍ୱର ହଉଛନ୍ତି ସମସ୍ତଙ୍କ ଈଶ୍ୱର। ସେ ସମସ୍ତଙ୍କୁ ପ୍ରେମ କରନ୍ତି, ସମସ୍ତଙ୍କୁ ଶାସନ କରନ୍ତି, ସମସ୍ତଙ୍କୁ ଦଣ୍ଡ ଦିଅନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ସେ ସମସ୍ତଙ୍କର ଈଶ୍ୱର ଅଟନ୍ତି। ଯଦି ଆପଣ ଦେଖିବେ ଯେ ଉତ୍ତର ରାଜ୍ୟ ଯୋଉ ଇସ୍ରାଏଲ, ସେମାନେ 722 ଖ୍ରୀଷ୍ଟପୂର୍ବ ଆଡକୁ ସେମାନେ ବିନଷ୍ଟ ହେଇଗଲେ ସେମାନେ। କିନ୍ତୁ ଦକ୍ଷିଣ ରାଜ୍ୟ ଯୋଉଟା ଯିହୁଦା, ସେଇଟା ଆଉ 136 ବର୍ଷ ପର୍ଯ୍ୟନ୍ତ ରହିଲା। ଇସ୍ରାଏଲ ଖୁବ ଶୀଘ୍ର ବିନଷ୍ଟ ହେଇଗଲା, କିନ୍ତୁ ଯିହୁଦାର ରାଜ୍ୟ 136 ଇୟର୍ସ ପର୍ଯ୍ୟନ୍ତ ରହିଲା। କାରଣ ସେମାନେ ଟିକେ ପ୍ରଭୁରେ ରହିଲେ, ବାକ୍ୟକୁ ଗ୍ରହଣ କଲେ। କିନ୍ତୁ ଇସ୍ରାଏଲ ମାନେ ସେମାନେ ଗ୍ରହଣ କଲେ। ଆଉ ସେଇ ସମୟରେ ଅସୁରୀୟ ମାନେ ବହୁତ ପାୱାରଫୁଲ ଥିଲେ, ମୂର୍ତ୍ତି ପୂଜା ବି କରୁଥିଲେ, କ୍ରୁଏଲ ବି ଥିଲେ। ସେ ସେଇ ସମୟରେ ନିନିବି ସମ୍ପର୍କରେ ନାହୁମ ବିଚାର କଥା କହୁଛନ୍ତି, ତୁମ ଉପରକୁ ବିଚାର ଆସୁଛି ତୁମର ଦୁଷ୍ଟ କ୍ରିୟା ସକାଶେ। ଏ ନାହୁମ କାହା ବିଷୟରେ କହୁଛନ୍ତି? ନିନିବି ବିଷୟରେ କହୁଛନ୍ତି। ଯୋଉ ନିନିବି 100 ବର୍ଷ ପୂର୍ବେ ଅନୁତପ୍ତ ହେଇଥିଲା ଯୂନସଙ୍କ ସମ୍ପର୍କ ସମୟରେ, ସେଇ ନିନିବି ଉପରେ ଆଜି ପ୍ରଭୁଙ୍କର ଦଣ୍ଡଟା ଆସୁଛି। 100 ବର୍ଷ ଆଗରୁ ଅନୁତପ୍ତ ହେଲେ, କାନ୍ଦିଲେ, ଗୋଟେ ସର୍ଟ ଟାଇମ ରିଭାଇଭାଲ ଥିଲା ସେମାନଙ୍କ ଭିତରେ, ଅଳ୍ପ ସମୟ ପାଇଁ ଉଦ୍ଦୀପନା ଥିଲା। ଆମ ଜୀବନରେ ପ୍ରଭୁ ଯେତେବେଳେ ଆସିଲୁ, ଆମେ ସାଙ୍ଗେ ସାଙ୍ଗେ ଅନୁତପ୍ତ ହେଲୁ, କାନ୍ଦିଲୁ ଆଉ ପ୍ରଭୁରେ ବଢିଲୁ। ତାପରେ ପୁଣି ବ୍ୟାକସ୍ଲିଡେନ୍ ହେଇଗଲୁ। ଯେତେବେଳେ ଦଣ୍ଡ ଆସିଲା, ରୋଗ ଆସିଲା, ଅଭାବ ଆସିଲା, କଷ୍ଟ ଆସିଲା, ପୁଣି କାନ୍ଦିଲୁ, ପ୍ରଭୁ ଦୟା କର, ଦୟା କର। ପ୍ରଭୁ ଦୟା କଲେ, ଆଉ କିଛି ଦିନ ଭଲରେ ଥିଲୁ। ତାପରେ ପୁଣି ଅବାଟକୁ। ଆମର ପାଲା ସେଇଆ, ଆମର ଜୀବନ ଗୁଡାକ ସେମିତି ଏକା ଅଛି। କଷ୍ଟ ଆସିଲେ ପ୍ରଭୁ ପ୍ରଭୁ ହବୁ, କଷ୍ଟ ସରିଗଲେ ଦୂରକୁ ପଳେଇବୁ। ଯେତେବେଳେ ଏମାନଙ୍କ ଉପରେ ନିନିବି ଉପରେ ଦଣ୍ଡ ଆସିବ ବୋଲିକି ଯୂନସ ଆସି କହିଲେ, ଯୋଉ ରାଗରେ କହିଛନ୍ତି, ଯୋଉ ଫୋର୍ସରେ କହିଛନ୍ତି, ଗାଁଟା ମାନେ ପୁରା ନିନିବି ମହାନଗରଟା ହଲିଗଲା। ଆରେ ବାପରେ, 40 ଦିନ ପରେ ନଷ୍ଟ ହବ କି ବୋଲି ସମସ୍ତେ ଅନୁତପ୍ତ ହେଇ ପ୍ରଭୁଙ୍କ କତିକି ଫେରି ଆସିଲେ। କିନ୍ତୁ ପରେ ପରେ କଣ ହେଲା? ଏଇ ଲୋକମାନେ ଆହୁରି ଯେମିତିକି ସେ ଯେସାକୁ ତେସା, ଆମ ଭଳିଆ ବାକ୍ୟ ଶୁଣୁ, ଗ୍ରହଣ କରୁ, କିନ୍ତୁ ପରେ ଗଲା ପରେ ଭୁଲି ଯାଉ। ଆଉ ଯୋଉଟା କରିବା କଥା ନାହିଁ, ଆମେ ରିପିଟେଡଲି ସେଇ ପାପ ଗୁଡାକୁ। ଆମେ କହୁଛୁ ଉଦ୍ଧାର ପାଇଛୁ, କିନ୍ତୁ କ୍ରୋଧରୁ ଉଦ୍ଧାର ପାଇଛୁ? ଆମେ କହୁଛୁ ଉଦ୍ଧାର ପାଇଛୁ, ଲୋଭରୁ ଉଦ୍ଧାର ପାଇଛୁ? ଆମେ କହୁଛୁ ଉଦ୍ଧାର ପାଇଛୁ, ଆମେ ସ୍ୱାର୍ଥପରତାରୁ ଉଦ୍ଧାର ପାଇଛୁ? ଏବେ ପର୍ଯ୍ୟନ୍ତ ସ୍ୱାର୍ଥପରତା ଅଛି, ଦଳଭେଦ ଅଛି, କ୍ରୋଧ ଅଛି, ଘୃଣା ଅଛି, ପକ୍ଷପାତିତା ଅଛି। ହେଲେ କଣ ଉଦ୍ଧାର ପାଇଛୁ? ଆମେ କହୁଛୁ we are saved। ଆପଣ ରକ୍ଷା ପାଇଛନ୍ତି କ୍ରୋଧରୁ? ଏଟା ଗୋଟେ ପ୍ରୋସେସଟା ଆମ ଜୀବନରେ ଚାଲିବା ଦରକାର। ଆମେ କୌଣସି ବିଷୟକୁ ନେଇ ଗର୍ବ କରିପାରିବା ନାହିଁ। ଆମ ଜୀବନକୁ ଆମେ ସଜାଡ଼ିବା ଦରକାର, ନହେଲେ ଦଣ୍ଡ ତ ଆସିବ ହିଁ ଆସିବ। ନାହୁମ ସେ ଯିହୁଦା ଆଉ ଅଶୂରୀୟ ମାନଙ୍କ ଏ ଦିଟା ଜାଗାରେ ସେ ଭାବବାଣୀ ସେବା କାର୍ଯ୍ୟ କରୁଥିଲେ, ଯୋଉ ସମୟରେ ମନସେ ରାଜା ଥିଲେ। 663 ରୁ 654 BC ମଧ୍ୟରେ ସେ ରାଜା ଥିଲେ। ଆଉ ନାହୁମ ହଉଛନ୍ତି ସିଫନୀୟ, ହବକୁକ ଆଉ ଜିରିମିୟଙ୍କର ସମସାମୟିକ, ସେ କଣ୍ଟେମ୍ପୋରାରୀ। ଏମାନେ ସାଙ୍ଗରେ ସେଇ ଗୋଟେ ସମୟରେ ଏମାନେ ଭାବବାଣୀ ସେବା କାର୍ଯ୍ୟ କରୁଥିଲେ, ସିଫନୀୟ ଆଉ ହବକୁକ ଆଉ ଜିରିମିୟ। ଭାବି ଦେଖନ୍ତୁ, ଏମାନଙ୍କର ଗୋଟେ କେମିତି ସମନ୍ୱୟତା ଥିଲା। ସମସାମୟିକ ଥିଲେ, ସମନ୍ୱୟତା ମଧ୍ୟ ଥିଲା। ଆଜିର ସମୟରେ ପ୍ରଭୁଙ୍କ ଦାସ ମାନଙ୍କ ମଧ୍ୟରେ ସମନ୍ୱୟତା ନାହିଁ। ଏମାନେ ବିଭିନ୍ନ ସ୍ଥାନରେ ଭାବବାଣୀ ସେବା କାର୍ଯ୍ୟ କରିଥିଲେ। ଆଉ ନାହୁମଙ୍କର ମେଇନ ମେସେଜ ଥିଲା କଣ ଯେ ନିନିବି ମହାନଗର ଅଶୂରୀୟ ମାନଙ୍କର ଖୁବ ଶୀଘ୍ର ବିନଷ୍ଟ ହେବା ପାଇଁ ଯାଉଛି। ନିନିବି ବିନଷ୍ଟ ହେବାକୁ ଯାଉଛି। ଆଉ ନାହୁମ ଶବ୍ଦର ଅର୍ଥ ହଉଛି କମ୍ଫର୍ଟ ବା ସାନ୍ତ୍ୱନା। ଏଇଟା କାହା ପାଇଁ ସାନ୍ତ୍ୱନା? ଏଇଟା ହଉଛି ଯିହୁଦା ଆଉ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ କମ୍ଫର୍ଟିଂ ମେସେଜ ଆଉ ସେମାନଙ୍କର ଉତ୍ସାହଦାୟକ ଯେ ପ୍ରଭୁ ତୁମମାନଙ୍କୁ ସାନ୍ତ୍ୱନା ଦେବେ, ପ୍ରଭୁ ତୁମମାନଙ୍କୁ ସୁରକ୍ଷା ଦେବେ, ପ୍ରଭୁ ତୁମମାନଙ୍କ ତତ୍ତ୍ୱାବଧାନ କରିବେ। କିନ୍ତୁ ସେମାନଙ୍କ ପାଇଁ ଦଣ୍ଡ ଯେଉଁମାନେ ପ୍ରଭୁଙ୍କର ପରାମର୍ଶକୁ ଗ୍ରହଣ କରୁନାହାନ୍ତି। ତେଣୁ ଏ ନାହୁମ ଶବ୍ଦର ଅର୍ଥ ହଉଛି କମ୍ଫର୍ଟ, ସଦାପ୍ରଭୁ ସାନ୍ତ୍ୱନାଦାତା, ସଦାପ୍ରଭୁ ସୁରକ୍ଷା କରନ୍ତି। କିନ୍ତୁ ସେମାନଙ୍କୁ ଯେଉଁମାନେ ଅନୁତପ୍ତ ହୁଅନ୍ତି ଆଉ ପ୍ରଭୁଙ୍କ କତିକି ଫେରି ଆସନ୍ତି। ପଢିବେ ଟିକେ ନାହୁମ ତାର 1 ପର୍ବ 1 ପଦ।
ନିନିବି ବିଷୟକ ଭାରକ୍ତି ଇଲୋକୋଷୀୟ ନାହୁମଙ୍କର ଦର୍ଶନ ପୁସ୍ତକ।
ଏଇଟା କାହାର? ଇଲୋକୋଷୀୟ ନାହୁମଙ୍କର ଦର୍ଶନ। ମୁଁ କହୁଥିଲି ଏଇଟା ନିନିବି ବିଷୟରେ ଭାରକ୍ତି ଅଟେ, ପ୍ରଭୁ ଦେଇଥିବା ଭାରଟା ଅଟେ, ଯୋଉ ଭାରଟାକୁ ସେ ପ୍ରକାଶ କରୁଛନ୍ତି। କିନ୍ତୁ ଏଇଟା କମ୍ଫର୍ଟିଂ ମେସେଜ କାହା ପାଇଁ ଅଟେ? ନା ଯିହୁଦା ପାଇଁ କମ୍ଫର୍ଟିଂ ମେସେଜ ଅଟେ। ତ ପ୍ରଭୁ ଆପଣା ଲୋକମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ଏ ଏଲୋକସ୍ୟ କୋଉଠି ଅଛି? ଏଟା ଟାଇଗ୍ରିସ୍ ନଦୀ ନର୍ଥରେ ଏଇଟା ଅଛି ବୋଲି କିଛି ଲୋକ କୁହନ୍ତି। ଏଲୋକସ୍ୟଟା ହଉଛି ଗାଲିଲି ପାଖର ଗୋଟେ ସହର ବୋଲି ବି କୁହାଯାଏ। ଆଉ କପରନାହୁମ ହଉଛି ନାହୁମଙ୍କର ଗାଁ। କପର ମାନେ ଗାଁ, ନାହୁମଙ୍କର ଗାଁ କପରନାହୁମ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରବର୍ତ୍ତୀ ସମୟରେ ହେଡକ୍ୱାର୍ଟର ଯୋଉଟା ଥିଲା କପରନାହୁମ।
ନାହୁମ ଭବିଷ୍ୟତ ବକ୍ତାଙ୍କର ନାମରେ ସେ ଗାଁଟି କରାଯାଇଥିଲା, ତାର ନାଁ ହଉଛି କପରନାହୁମ। ପଢିବେ ଟିକେ 15 ପଦ।
ଯେ ସୁସମାଚାର ଆଣେ ଓ ଶାନ୍ତି ପ୍ରଚାର କରେ, ପର୍ବତଗଣର ଉପରେ ତାହାର ଚରଣ ଦେଖ। ହେ ଯିହୁଦା, ତୁମ୍ଭେ ଆପଣା ଉତ୍ସବ ସକଳ ପାଳନ କର ଓ ଆପଣା ମାନତ ସବୁ ପୂର୍ଣ୍ଣ କର। କାରଣ ସେ ପାପାଧମ ତୁମ୍ଭ ମଧ୍ୟରେ ଆଉ ଗତାୟତ କରିବ ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ଉଚ୍ଛିନ୍ନ ହୋଇଅଛି।
ଏଟା ସେ ସମୟରେ ଗୋଟେ ଉଦ୍ଦୀପନା ଥିଲା। ସେ ଉଦ୍ଦୀପନା ଥିବା ସମୟ ସେ କହୁଛନ୍ତି, ତୁମେ କଣ କର, ତୁମର କଥା ପ୍ରଭୁ ଶୁଣିବେ, ତୁମେ ଆନନ୍ଦ କର, ତୁମ ପାଇଁ ଏଇଟା ତୁମ ମଧ୍ୟରେ ପାପ ନଥାଉ, ତୁମେ ମାନତ ପୂର୍ଣ୍ଣ କର। ସେ ସମୟରେ ରିଭାଇଭାଲଟା ଥିଲା ଯିହୁଦା ମଧ୍ୟରେ, ସେ ସମୟର କଥାଟା ଏଇଟା। ତ ନିନିବି ବାବିଲୋନୀୟ ମାନଙ୍କ ଦ୍ଵାରା 612 ଖ୍ରୀଷ୍ଟ ପୂର୍ବରେ ଏଟା ବିନଷ୍ଟ ହଉଛି। ଆଉ ସେ ବିନଷ୍ଟ ହେବା ପୂର୍ବରୁ ନିନିବି ସମ୍ପର୍କରେ ଏଇଟା ନାହୁମ ସେ ଲେଖୁଛନ୍ତି। ଆଉ ଯୋଶୀୟଙ୍କ ସମୟରେ ଯୋଉ ରିଭାଇଭାଲ ଆସିଥିଲା, ସେଇ ସମୟର କଥା ହଉଛି ଏଇ 1 ପର୍ବ 15 ପଦ। ସେ ସମୟରେ ଗୋଟେ ଗ୍ରେଟ ରିଭାଇଭାଲ ଦେଖାଯାଇଥିଲା ଲୋକମାନଙ୍କ ମଧ୍ୟରେ। ଆଉ ସେଇ ସମୟରେ ଏଇ କଥାଟା ଲେଖାଯାଉଛି ଯେ ତୁମ ପାଇଁ ଗୋଟେ ଭଲ ସମୟ ଅଛି ଯେ ପ୍ରଭୁ ତୁମମାନଙ୍କ ତତ୍ତ୍ୱାବଧାନ କରିବେ, କିନ୍ତୁ ନିନିବି ପାଇଁ ଗୋଟେ ଭୟଙ୍କର ସମୟ ଆସୁଛି। ପଢିବେ ଟିକେ ତାର 1 ପର୍ବ ତାର 2 ଆଉ 3 ପଦ।
ସଦାପ୍ରଭୁ ସ୍ୱଗୌରବ ରକ୍ଷଣେ ଉଦ୍ଯୋଗୀ ପରମେଶ୍ୱର ଓ ପ୍ରତିଫଳଦାତା ଅଟନ୍ତି। ସଦାପ୍ରଭୁ ପ୍ରତିଫଳଦାତା ଓ କ୍ରୋଧପୂର୍ଣ୍ଣ ଅଟନ୍ତି। ସଦାପ୍ରଭୁ ଆପଣା ବିପକ୍ଷ ଗଣକୁ ପ୍ରତିଫଳ ଦିଅନ୍ତି ଓ ଆପଣା ଶତ୍ରୁଗଣ ନିମନ୍ତେ କୋପ ସଞ୍ଚୟ କରନ୍ତି। ସଦାପ୍ରଭୁ କ୍ରୋଧରେ ଧୀର ଓ ପରାକ୍ରମରେ ମହାନ ଓ କୌଣସି ପ୍ରକାରେ ଦୋଷୀକୁ ନିର୍ଦ୍ଦୋଷ କରିବେ ନାହିଁ। ଘୂର୍ଣ୍ଣିବାୟୁ ଓ ତୋଫାନ ମଧ୍ୟରେ ସଦାପ୍ରଭୁଙ୍କର ପଥ ଅଛି ଓ ମେଘମାଳ ତାହାଙ୍କର ପାଦଧୂଳି।
ଏଠି ଆମେ ଦେଖୁ ଯେ ଗୋଟେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଛବିଟା ଏଠି ନାହୁମ ଦଉଛନ୍ତି ଯେ ସଦାପ୍ରଭୁ ସ୍ୱଗୌରବ ରକ୍ଷଣେ ଉଦ୍ଯୋଗୀ ପରମେଶ୍ୱର, ସେ ପ୍ରତିଫଳ ଦାତା ଅଟନ୍ତି। ସେ କେବଳ ପ୍ରେମିକ ନୁହନ୍ତି, ସେ କେବଳ ଦୟାଳୁ ନୁହନ୍ତି, ସେ କେବଳ ମଙ୍ଗଳମୟ ନୁହନ୍ତି, ସେ ପ୍ରତିଫଳ ଦାତା ମଧ୍ୟ ଅଟନ୍ତି। ଆଉ ସେ କ୍ରୋଧରେ ପୂର୍ଣ୍ଣ ଅଟନ୍ତି। ଏ କ୍ରୋଧ, ପ୍ରଭୁଙ୍କର କ୍ରୋଧ ବିଷୟରେ ଆପଣ କେବେ ଲାଷ୍ଟ ଟାଇମ ଶୁଣିଥିଲେ ବାକ୍ୟ? ଆପଣ କୋଉ ବକ୍ତାଙ୍କ ଠାରୁ, କୋଉ ଚର୍ଚ୍ଚରେ, କୋଉ ମିଟିଂରେ ଆପଣ ଶୁଣିଥିଲେ ଈଶ୍ୱରଙ୍କର କ୍ରୋଧ ବିଷୟରେ? ଆଜି ଈଶ୍ୱରଙ୍କର କ୍ରୋଧ ବିଷୟରେ ପ୍ରଚାର କରାଯାଏ। ଈଶ୍ୱରଙ୍କର ଗୋଟିଏ ଛବି ଦିଆଯାଏ, ପ୍ରେମିକ। ଏ ପ୍ରେମିକ ବୋଲି ପ୍ରଚାର କରିବା ଦ୍ୱାରା ଲୋକମାନେ ପାପରେ ମାତି ଯାଉଛନ୍ତି। ନିନିବିବାସୀ ଭାବିଲେ ଯେ ସେ ଦୟାଳୁ ପରମେଶ୍ୱର ଆମକୁ ଦୟା କଲେ, ଦୟା କଲେ, କିନ୍ତୁ 100 ବର୍ଷ ପରେ ସେମାନଙ୍କ ପାପ ସେମାନଙ୍କର ବିନାଶ ଆଣୁଛି। ଲୋକମାନଙ୍କୁ କହିବା ଦରକାର। ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ସମ୍ବାଦ ଥିଲା ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। କିନ୍ତୁ ଦ୍ୱିତୀୟ ସମ୍ବାଦ କଣ? ମନ ପରିବର୍ତ୍ତନ କର, ନହେଲେ ଆମେ ତୁମକୁ ଉଦ୍ଗାର କରିବା ପାଇଁ ଯାଉଛୁ, ଆମେ ତୁମକୁ ଖଣ୍ଡ ଖଣ୍ଡ କରିବା, ଆମେ ତୁମକୁ ବାହାର କରିଦେବା। ମଣ୍ଡଳୀ ପାଇଁ ଏବେ ଆଉ ଥରେ ମନ ପରିବର୍ତ୍ତନ ସମ୍ବାଦ ଆବଶ୍ୟକ ଅଛି। ମନ ପରିବର୍ତ୍ତନ କରି ଆସିଥିଲେ, କିନ୍ତୁ ଦୀର୍ଘ ବର୍ଷ ପରେ ଆମମାନଙ୍କ ପରିସ୍ଥିତି କଣ ହେଇଛି ତା ଆମେ ନିଜେ ଜାଣି। ଆଜି ମଧ୍ୟ ମଣ୍ଡଳୀ ମଧ୍ୟରେ ମନ ପରିବର୍ତ୍ତନ ଆବଶ୍ୟକ ଅଛି। ଲେଖାଯାଉଛି, ସଦାପ୍ରଭୁ ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର, ପ୍ରତିଫଳ ଦାତା ଅଟନ୍ତି। ସଦାପ୍ରଭୁ ପ୍ରତିଫଳ ଦାତା ଓ କ୍ରୋଧପୂର୍ଣ୍ଣ ଅଟନ୍ତି। ସଦାପ୍ରଭୁ ଆପଣା ବିପକ୍ଷ ଗଣକୁ ପ୍ରତିଫଳ ଦିଅନ୍ତି ଓ ଆପଣା ଶତ୍ରୁଗଣ ନିମନ୍ତେ କୋପ ସଞ୍ଚୟ କରନ୍ତି, କୋପ ସଞ୍ଚୟ କରନ୍ତି। ସଦାପ୍ରଭୁ କ୍ରୋଧରେ ଧୀର, କିନ୍ତୁ କ୍ରୋଧ କରନ୍ତି, କ୍ରୋଧ କରନ୍ତି ନା, କ୍ରୋଧରେ ଧୀର, ପରାକ୍ରମରେ ମହାନ, କୌଣସି ପ୍ରକାରେ ଦୋଷୀକୁ ନିର୍ଦ୍ଦୋଷ କରିବେ ନାହିଁ। ଏଇଟା ମନେ ରଖିବା ଦରକାର। ସେ କୌଣସି ପ୍ରକାରେ ଯେ ଦୋଷୀ ତାକୁ ନିର୍ଦ୍ଦୋଷ କରିବେନି। ଆଜି କଣ ଜଣେ ଲୋକ ଦୋଷୀକୁ ମଧ୍ୟ ଆମେ କଣ କରୁଛୁ? ନାଇଁ, ସେ ବହୁତ ଭଲ ଲୋକ ଆଜ୍ଞା, ବହୁତ ସୁନ୍ଦର, ବହୁତ ଭଦ୍ର। ଚୋରକୁ ଚୋର ବୋଲି କହିବା ଦରକାର, ଦୁଷ୍ଟକୁ ଦୁଷ୍ଟ ବୋଲି କହିବା ଦରକାର। ତେଣୁ ପରମେଶ୍ୱର କଣ କରନ୍ତି? ଦୋଷୀକୁ ନିର୍ଦ୍ଦୋଷ କରନ୍ତି। ତେଣୁ ପରମେଶ୍ୱର ନାହୁମକୁ ପଠାଉଛନ୍ତି, ନିନିବି ବିଷୟରେ କୁହ। ଅବଶ୍ୟ ନାହୁମ ଯାଇନାହାନ୍ତି, ଯେମିତି ଯୂନସ ଯାଇଥିଲେ ନିନିବିକୁ, ନାହୁମ ଯାଇନାହାନ୍ତି। ସେ ଯିହୁଦାରୁ ହିଁ ସେ ଭାବବାଣୀ କଥା କହୁଛନ୍ତି। ସେ ଯାଇନାହାନ୍ତି, ଫିଜିକାଲି ସେଠିକି ଯାଇନାହାନ୍ତି, କିନ୍ତୁ ସେ ଭାବବାଣୀର କଥା କହୁଛନ୍ତି ଯେ ଅଳ୍ପ ଦିନ ପରେ ଏଟା ନଷ୍ଟ ହେବା ପାଇଁ ଯାଉଛି, ତାଙ୍କର ପାପ ସକାଶେ, ତାଙ୍କର ମନ୍ଦତା ସକାଶେ ବୋଲି ସେ ଘୋଷଣା କରୁଛନ୍ତି। ଯଦି ଏହାର ପୃଷ୍ଠଭୂମିକୁ ଆପଣ ଦେଖିବାକୁ ଚେଷ୍ଟା କରିବେ, ଯୂନସ ଯାଇକି ଭାବବାଣୀର କାର୍ଯ୍ୟ ଦେଲେ ସେଠି ଯେ ବିନଷ୍ଟ ହେବା ପାଇଁ ଯାଉଛି, ଲୋକମାନେ ପାପ ସକାଶେ ଲୋକମାନେ ଅନୁତପ୍ତ ହେଲେ। ଆଉ ଅଳ୍ପ ସମୟ ପାଇଁ ସେମାନଙ୍କ ମଧ୍ୟରେ ଗୋଟେ ବହୁତ ବଡ ରିଭାଇଭାଲ ଥିଲା ଅଳ୍ପ ସମୟ ପାଇଁ। ଆଉ ବହୁତ ଆନନ୍ଦ ମଧ୍ୟ କଲେ। ଯେମିତି ଆମେ ଉଦ୍ଧାର ପାଇଲା ପରେ ସାଙ୍ଗେ ସାଙ୍ଗେ ଆନନ୍ଦ କରୁଛୁ, ମୁଁ ଉଦ୍ଧାର ପାଇଗଲି, ଉଦ୍ଧାର ପାଇଗଲି, ଉଦ୍ଧାର ପାଇଗଲି, ଉଦ୍ଧାର ପାଇଗଲୁ। କିନ୍ତୁ ପରବର୍ତ୍ତୀ ସମୟରେ କେମିତି ଅଛି ତା ବଡ କଥା। କିନ୍ତୁ ଏମାନଙ୍କର ପାପ କଣ? ଏମାନେ ଶମରିୟାକୁ ଆକ୍ରମଣ କଲେ ଆଉ ତାକୁ ବିନଷ୍ଟ କରିବା ଦ୍ଵାରା ପ୍ରଭୁଙ୍କର କ୍ରୋଧ ଏମାନଙ୍କ ଉପରେ ଆସିଲା। ଆଉ ଅଶୁରୀୟ ମାନେ ବହୁତ କ୍ରୁଏଲ ଥିଲେ। ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଏମାନେ ଏମିତି ବ୍ୟବହାର କରନ୍ତି ଯେମିତି ଆମେ ବେଳେ ବେଳେ ଶତ୍ରୁମାନେ ତାକୁ ମାରି ଚୁବେଇ ଖାଇଦେବା ଭଳିଆ। ଏମାନେ ବି ସେମିତି ଏକା ଥିଲେ। ଏମାନେ କେମିତି ଥିଲେ ଯେ ଶତ୍ରୁମାନଙ୍କ ପ୍ରତି ବହୁତ କ୍ରୁଏଲ ବ୍ୟବହାର କଲେ। ଯୋଉ ସମୟରେ ଅସୁରବାନିପାଲ ଯେ ରାଜା ଥିଲେ, ସେଇ ସମୟରେ ବହୁତ ଏମାନେ ଦୁଷ୍ଟ ଥିଲେ। ପାୱାରଫୁଲ ତ ଥିଲେ, କିନ୍ତୁ ବହୁତ ଦୁଷ୍ଟ ବି ଥିଲେ। ଏମାନେ ଗୋଟେ ବହୁତ ପ୍ରଭାବଶାଳୀ ଦେଶ ଏମାନଙ୍କ ସେ ସମୟରେ ଥିଲା। ଏମାନଙ୍କର ଯୋଉ ୱାଲର ହାଇଟଟା ଥିଲା 100 ଫୁଟ ହାଇଟ, 100 ଫୁଟ ହାଇଟର ଥିଲା। ଆଉ ସେଇଠି ଏକା ସାଙ୍ଗରେ ଦିଟା ରଥ ଚାଲିପାରିବ, ଦିଟା ରଥ। ଏତେ ମୋଟା ର କାନ୍ଥଟା ଥିଲା ଆଉ ଏତେ ଉଚ୍ଚାର କାନ୍ଥ ଥିଲା। 150 ଫୁଟର ଓସାର ତାଙ୍କର ଥିଲା ଆଉ 100 ଫୁଟର ହାଇଟ ଥିଲା। ଗଭୀରତା ବି ବହୁତ ବହୁତ ଷ୍ଟ୍ରଙ୍ଗ ଥିଲା। ମାନେ ପ୍ରାୟ 60 ଫୁଟ ତଳକୁ ସେମାନେ ଗାତ କରିକି ତାକୁ ଷ୍ଟ୍ରଙ୍ଗ ବନେଇଥିଲେ। ବହୁତ ଷ୍ଟ୍ରଙ୍ଗ ଥିଲା ଏମାନଙ୍କର। ଏମାନଙ୍କ ୱାଲ ବହୁତ ଷ୍ଟ୍ରଙ୍ଗ ଥିଲା, ଏମାନେ ବହୁତ ଷ୍ଟ୍ରଙ୍ଗ ଥିଲେ। ତ ଏମାନେ ଭାବୁଥିଲେ କଣ, କେବେ ମଧ୍ୟ ପୃଥିବୀର କୌଣସି ଶକ୍ତି ଆମକୁ ନଷ୍ଟ କରିପାରିବ ନାହିଁ। ଆମେ ବାଇବଲରୁ ଦେଖି ଆସିଛୁ ଯେ ଲୋକମାନେ ଭାବିଛନ୍ତି ମୋର କେହି ଅନିଷ୍ଟ କରିପାରିବ ନାହିଁ। ଠିକ ଅଛି, ଆପଣଙ୍କର କେହି ଅନିଷ୍ଟ କରିପାରିବ ନାହିଁ, କିନ୍ତୁ ପ୍ରଭୁ ତ ଅନିଷ୍ଟ କରିପାରିବେ। ଏଇଟା ଆପଣଙ୍କୁ ବୁଝିବା ଦରକାର। ଏଇଟା ବୁଝିବା ବେଳେ ଯଦି ମିସ୍ କରିବେ, ଅସୁବିଧା। ମୁଁ ଦୁଷ୍ଟ କାର୍ଯ୍ୟ କରିବି, ସେବା କରିପାରିବି, କିନ୍ତୁ ଅଭିଷେକଟା ପ୍ରଭୁ ନେଇଯାଆନ୍ତି। ଅଭିଷେକ ନେଲା ପରେ ମୋ ପାଖରେ ଥିଓଲୋଜିକାଲ ନଲେଜ ଥାଇପାରିବ, ହୁଏତ ମୁଁ ଭଲ କଥା କୁହାଳି ହେଇପାରେ, ହୁଏତ ମୁଁ ସୁନ୍ଦର ଥାଇପାରେ, ହୁଏତ ଲୋକମାନେ ମତେ ପସନ୍ଦ କରିପାରନ୍ତି, କିନ୍ତୁ ପ୍ରଭୁ ଛାଡ଼ିଲା ପରେ ଆଉ କାମ ଦିଏ ନାହିଁ। ତେଣୁ ମତେ କାହାକୁ ନ ଡରିଲେ ମଧ୍ୟ ପ୍ରଭୁଙ୍କୁ ଡରିବାର ଅଛି। ଆପଣ କାହାକୁ ଡରୁଛନ୍ତି କି ନାଇଁ ବଡ ବିଷୟ ନୁହଁ। କାହାକୁ ଡରୁଛନ୍ତି କି ନାଇଁ ବଡ ବିଷୟ ନୁହଁ, କିନ୍ତୁ ଆପଣ ପ୍ରଭୁଙ୍କୁ ଡରୁଛନ୍ତି କି? ଆଉ ପ୍ରଭୁଙ୍କୁ ଭୟ କରିବା ମାନେ କଣ? ମନ୍ଦତାକୁ ଛାଡିବା। ମୁଁ ସବୁବେଳେ ଭାଇମାନଙ୍କୁ କୁହେ, ପ୍ରଭୁଙ୍କ ଦାସମାନଙ୍କୁ କୁହେ, ଭାଇମାନେ, ଅଭିଷେକ ଚାଲିଯିବ, ଅଭିଷେକ ଚାଲିଯିବ। ଅଭିଷେକ ଚାଲିଗଲା ପରେ ଆପଣ ଯେତେ ଛାଟି ପିଟି କଚାଡି ହେଲେ ମଧ୍ୟ ମିଳିବ ନାହିଁ। ହୁଏତ ପ୍ରଭୁ ଆପଣଙ୍କୁ ପୁଣି ଥରେ ବ୍ୟବହାର କରିପାରନ୍ତି, କିନ୍ତୁ ଦାଉଦଙ୍କ ଭଳିଆ ହେବ, ଘା ଶୁଖିଯିବ, କିନ୍ତୁ ଦାଗଟା ରହିଯିବ। ଆଉ ସାକ୍ଷ୍ୟ ଗଲା ପରେ ବାକ୍ୟ କାମ କରେ ନାହିଁ। ଏଟା କଟୁ ଭଳିଆ ଲାଗେ, କିନ୍ତୁ ସତ୍ୟତା। ଆଉ ପ୍ରଭୁଙ୍କର ଦାସ ମାନଙ୍କର ପାଇଁ ବହୁତ ବଡ ଶିକ୍ଷା ମଧ୍ୟ ଏଇଟା ଅଟେ। ଏଇ ଦିନମାନଙ୍କ ଆମେ ସାବଧାନ ହେବା ଦରକାର। ଏ ଅଶୁରୀୟ ମାନେ କଣ ଭାବିଲେ ଯେ ଆମର ଏତେ ବଡ ସହର, ଏତେ ପାୱାରଫୁଲ, ଆମ ସମୟରେ କେହି ମଧ୍ୟ ସେତିକି ତାକତବର ନାହାନ୍ତି, ଆମର ୱାଲଟା ଏତେ ହାଇଟ ଅଛି, ଏତେ ବଡ ୱାଇଡ ଅଛି, କୋଉ ଶକ୍ତି ଏଟାକୁ ଭାଙ୍ଗିକି ବସିବ? ଆଉ ଭାଙ୍ଗି ବସିଲେ ଆମେ ଦେଖୁଥିବୁ। ଏଇଟା ସେମାନଙ୍କର ଧାରଣା ଥିଲା ଆଉ ଏଇଥିରେ ସେମାନେ ବହୁତ ଗର୍ବ ମଧ୍ୟ କରୁଥିଲେ। କିନ୍ତୁ ପ୍ରଭୁଙ୍କର ଭାବବାଣୀକୁ କିଏ ଅଗ୍ରାହ୍ୟ କରିପାରେ ଯେ ପ୍ରଭୁ କହୁଛନ୍ତି ଯେ ନିନିବି ନଷ୍ଟ ହେବ ମାନେ ନଷ୍ଟ ହେବ। ନାହୁମ ଯେତେବେଳେ ଭାବବାଣୀ କହୁଛନ୍ତି, ସେଇ ସମୟରେ ଯିହୁଦାର ଲୋକମାନେ ଓପେନଲି ପାପ କରିବା ଆରମ୍ଭ ଏବଂ ଅନ୍ୟ ଦେବଗଣର ସେବା କରିବା ଆରମ୍ଭ। ଦେଖନ୍ତୁ, ପ୍ରଭୁ ଯଦି ଅଶୁରୀୟ ମାନଙ୍କୁ ଛାଡୁନାହାନ୍ତି, ଯିହୁଦୀ ମାନଙ୍କୁ ଛାଡିବେ? ପ୍ରଭୁ ଯଦି ଅଣ ଖ୍ରୀଷ୍ଟିଆନ ମାନଙ୍କୁ ଦଣ୍ଡ ଦିଅନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ଛାଡିବେ? ବାଇବଲ କହୁଛି ଦଣ୍ଡ ତାଙ୍କର ଘରୁ ଆରମ୍ଭ ହୁଏ। ଯେମିତି ବିଜାତୀୟ ମାନେ ଆଉ ଶୈତାନ ବି କହିବ ନାହିଁ ଯେ ତୁମ ଲୋକକୁ ତୁମେ ଛାଡିଦେଲ, ଆମ ଲୋକକୁ ଦଣ୍ଡ ଦେଲ ବୋଲି। ପରମେଶ୍ୱର ଆପଣା ଘରୁ ପ୍ରଥମେ ଘର ପିଲାକୁ କରେକ୍ସନ କରାଯାଏ, ତାପରେ ବାହାର ପିଲା। ତ ଏମାନଙ୍କର ପରିସ୍ଥିତି କଣ? ଏମାନେ ମଧ୍ୟ ପାପ କଲେ, ଅବାଟରେ ଗଲେ। ଆଉ ଅଶୁରୀୟ ମାନେ ମଧ୍ୟ ବହୁତ ଭାଇଲେଣ୍ଟ ହେଲେ, ଏରୋଗେଣ୍ଟ ହେଲେ ଆଉ ସିନଫୁଲ ହେଲେ। ଏମାନେ ବହୁତ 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 ଅତ୍ୟାଚାର କଲେ। ଏମାନେ ବହୁତ ଗର୍ବୀ ହେଲେ ଏମାନେ ଆଉ ବହୁତ ପାପରେ ପରିପୂର୍ଣ୍ଣ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି ପୁସ୍ତକ ଗୁଡାକ ସମୟରେ ଯେ ଆମେ ବସିବା ସମୟରେ ଏଭ୍ରି ଡେ ଆମର ଜୀବନକୁ ଆମେ ସମୀକ୍ଷା କରୁ। ଗୋଟେ ବଡ ପଣ୍ଡିତ ବୋଲି ବସି ଆପଣଙ୍କୁ ଶିକ୍ଷା ଦଉନି, ଆମେ ମିଶିକି ଶିକ୍ଷା କରୁଛୁ, ମିଶିକି ଶିକ୍ଷା କରୁ। ଭାବନ୍ତୁ ନାହିଁ ମୁଁ ବହୁତ ଜାଣିଛି ବୋଲି, କିନ୍ତୁ ମୁଁ ଯେତିକି ଜାଣିଛି ମୁଁ କହିବା ପାଇଁ ଚେଷ୍ଟା। ମୁଁ ଶିକ୍ଷାକୁ ଦବାଇକି ରଖେ। ପ୍ରଭୁ ଯାହା ମତେ ଦେଇଛନ୍ତି ତାହା ମୁଁ ପ୍ରକାଶ କରେ ଲୋକମାନଙ୍କୁ। ମୁଁ ଲୋକମାନଙ୍କୁ ୱାର୍ଣ୍ଣିଂ ଦିଏ, ଏନକରେଜ କରେ, ଆପ୍ରିସିଏଟ କରେ, ଅପହୋଲ୍ଡ କରେ, ପ୍ରେୟର କରେ ସେମାନଙ୍କ ପାଇଁ ଯାହା ପ୍ରଭୁ ମତେ ଦେଇଛନ୍ତି। ଅନେକଙ୍କୁ କାଳକ୍ରମେ ଏଇ ପ୍ରୋଗ୍ରାମଟା ଏତେ ଭଲ ଲାଗି ନପାରେ, କିନ୍ତୁ ଏଇ ପ୍ରୋଗ୍ରାମ ଦ୍ଵାରା ଆପଣ ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ ଆଉ ବାଇବଲର ପରମେଶ୍ୱରଙ୍କର ଅଭିମତକୁ ଜାଣିପାରିବେ ଯେ ପରମେଶ୍ୱର ଆକ୍ଚୁଆଲି କଣ କରିବା ପାଇଁ ଚାହୁଁଛନ୍ତି। ସେ ଅଟନ୍ତି, ସେ ବଦଳନ୍ତି ନାହିଁ, ସେ ବଦଳନ୍ତି ନାହିଁ। ସେ ପୁରୁଣା କାଳିଆ ପରମେଶ୍ୱର, ସେ ପାପ ପ୍ରତି ସହିଷ୍ଣୁ ହୁଅନ୍ତି ନାହିଁ। ସେଇ ସମୟରେ ବ୍ୟଭିଚାର ଯଦି ବ୍ୟଭିଚାର ଥିଲା, ଆଜି ବି ବ୍ୟଭିଚାର ବ୍ୟଭିଚାର। ସେଇ ସମୟରେ ଏରୋଗେଣ୍ଟ ମାନଙ୍କୁ ଯଦି ଦଣ୍ଡ ଦେଲେ, ଏବେ ବି ସେତେ ଦଣ୍ଡ ଦିଅନ୍ତି। ସେ ଅଟନ୍ତି। ସେତେ ମୋଶାକୁ କହିଲେ, ନାଇଁ କୁହ, ଆମେ ଯେ ଅଛୁ ସେ ଅଛୁ। ଏ ରାଜା ମାନେ ଆଜି ଅଛନ୍ତି, କାଲିକୁ ପଳେଇବେ, କିନ୍ତୁ ଆମେ ସେ ରାଜା ଯେ ସବୁବେଳେ ଅଛୁ। ଆଉ ତାଙ୍କର ନୀତିରେ ଦୁର୍ନୀତି ନାହିଁ। ରାଜାଙ୍କର ନୀତିରେ ଏଇଠିକା ରାଜାମାନଙ୍କୁ ଦୁର୍ନୀତି କରନ୍ତି, ଭ୍ରଷ୍ଟ କରନ୍ତି, ପାପ କରନ୍ତି, କିନ୍ତୁ ସେଇ ରାଜା ତ ଧାର୍ମିକ ରାଜା ଅଟନ୍ତି, ନିଶ୍ଚିତ ଭାବରେ ପ୍ରତିଫଳ ଦାତା ଅଟନ୍ତି ବୋଲି ଆମେ ଦେଖୁଛୁ। ଏଇଟା ଅଶୂରୀୟ ମାନେ ଭୁଲିଗଲେ। 100 ବର୍ଷ ଭିତରେ, ଗୋଟେ ଜେନେରେସନ ଗଲା ଭିତରେ ଏମାନେ ଭୁଲିଗଲେ ଯେ କେମିତି ପ୍ରଭୁ ଆମ ଉପରେ ଆସୁଥିବା ଦଣ୍ଡକୁ ଛାଡ଼ିଲେ ଆଉ ବର୍ତ୍ତମାନ ଆମକୁ ରକ୍ଷା କରିଛନ୍ତି। ଏଇଟା ଏ ଲୋକମାନେ ଭୁଲିଗଲେ। ମୁଁ କହୁଥିଲି ଆପଣମାନଙ୍କୁ ଯେ ନାହୁମ ବ୍ୟକ୍ତିଗତ ଭାବରେ ଯୂନସଙ୍କ ପରି ସେ ସ୍ଥାନକୁ ଯାଇନାହାନ୍ତି। ଦୂରରୁ ସେ ସେମାନଙ୍କ ପାଇଁ ଏ ଭାବବାଣୀ କହୁଛନ୍ତି ଯେ ତୁମ ଉପରେ ଦଣ୍ଡ ଆସୁଛି, କିନ୍ତୁ ପ୍ରଭୁ ଆପଣ ଲୋକମାନଙ୍କ ପାଇଁ କମ୍ଫର୍ଟ ଆଉ ଏନକରେଜମେଣ୍ଟ ଦଉଛନ୍ତି ଯେ ସେମାନେ ଦଣ୍ଡିତ ହେବେ ତୁମ ପ୍ରତି ଯାହା କରାଯାଇଛି। ତ ଏଇ ପୁସ୍ତକର ଉଦ୍ଦେଶ୍ୟ ଯଦି ଦେଖିବେ, ଦିଟା କାରଣ ଅଟେ ଯେ ଅଶୂରୀୟ ମାନଙ୍କ ଉପରେ ବିଚାର ଆସୁଛି ସେମାନଙ୍କର କ୍ରୁଏଲ ସ୍ୱଭାବ ସକାଶେ, ସେମାନଙ୍କର ମୂର୍ତ୍ତି ପୂଜା ସକାଶେ, ସେମାନଙ୍କର ପାପପୂର୍ଣ୍ଣ ନିୟମିତ ଅଭ୍ୟାସ ସକାଶେ ସେମାନଙ୍କ ଉପରେ ଦଣ୍ଡ ଆସୁଛି। ଏଇଟା ସେମାନଙ୍କୁ ଜଣାଇବାର ଥିଲା। ଆଉ ଦ୍ୱିତୀୟ ବିଷୟ ଯେ ପ୍ରଭୁ ତାଙ୍କ ଲୋକମାନଙ୍କୁ ସେମାନଙ୍କ ପ୍ରତି ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଅପ୍ରେସ କରିଛନ୍ତି, ସେମାନଙ୍କୁ ପନିଶମେଣ୍ଟ ଦେଇଛନ୍ତି, ସେମାନଙ୍କୁ ଦଣ୍ଡ ଦେବେ ବୋଲି ଗୋଟେ କମ୍ଫର୍ଟିଂ ମେସେଜଟା ଥିଲା। ଟୁ ଫୋଲ୍ଡ ମେସେଜଟା ଥିଲା। ଗୋଟିଏ ଥିଲା ଅଶୂରୀୟ ମାନଙ୍କ ପାଇଁ ଯେ ତୁମ ଉପରେ ଦଣ୍ଡ ଆସୁଛି, ଆଉ ଗୋଟେ ଥିଲା ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଯେ ତୁମମାନଙ୍କୁ ଯେଉଁମାନେ କଷ୍ଟ ଦେଇଛନ୍ତି ସେମାନଙ୍କ ଉପରେ ଦଣ୍ଡ ଆସୁଛି। ଏଇଟା ଏ ପୁସ୍ତକର ଉଦ୍ଦେଶ୍ୟ ଅଟେ। ଏ ପୁସ୍ତକକୁ ଆପଣ ଚାରି ଭାଗରେ ବିଭକ୍ତ କରିପାରିବେ। ପ୍ରଥମ ବିଷୟ ହଉଛି ସଦାପ୍ରଭୁଙ୍କ ଚରିତ୍ର କେମିତି, ତାହା ଆମେ 1 ପଦରୁ 8 ପଦ ପର୍ଯ୍ୟନ୍ତ ପଢିପାରିବା। ଦୟାକରି ଆପଣ ପଢନ୍ତୁ ମୋ ପାଇଁ 3 ପଦରୁ 8 ପଦ, 1 ପର୍ବ 3ରୁ 8।
ସଦାପ୍ରଭୁ କ୍ରୋଧରେ ଧୀର ଓ ପରାକ୍ରମରେ ମହାନ ଓ କୌଣସି ପ୍ରକାରେ ଦୋଷୀକୁ ନିର୍ଦ୍ଦୋଷ କରିବେ ନାହିଁ। ଘୂର୍ଣ୍ଣିବାୟୁ ଓ ତୋଫାନ ମଧ୍ୟରେ ସଦାପ୍ରଭୁଙ୍କର ପଥ ଅଛି ଓ ମେଘମାଳ ତାହାଙ୍କର ପାଦଧୂଳି। ସେ ସମୁଦ୍ରକୁ ଧମକାଇ ଶୁଷ୍କ କରନ୍ତି ଓ ନଦ ନଦୀ ସକଳ ନିର୍ଜଳ କରନ୍ତି। ବାଶନ ଓ କର୍ମିଲ ମ୍ଳାନ ହୁଏ ଓ ଲିବାନନର ପୁଷ୍ପ ମ୍ଳାନ ହୁଏ। ତାହାଙ୍କ ଆଗରେ ପର୍ବତଗଣ କମ୍ପିତ ହୁଅନ୍ତି ଓ ଉପପର୍ବତ ସବୁ ତରଳି ଯାଆନ୍ତି। ଆଉ ତାହାଙ୍କ ସାକ୍ଷାତରେ ପୃଥିବୀ ଉଠିଯାଏ, ହଁ, ଜଗତ ଓ ତନ୍ନିବାସୀ ସମସ୍ତେ ଉଠିଯାଆନ୍ତି। ତାହାଙ୍କ କ୍ରୋଧ ସମ୍ମୁଖରେ କିଏ ଠିଆ ହୋଇପାରେ ଓ ତାହାଙ୍କ କ୍ରୋଧର ପ୍ରଚଣ୍ଡତାରେ କିଏ ରହିପାରେ? ତାହାଙ୍କ କୋପ ଅଗ୍ନିତୁଲ୍ୟ ଢଳାଯାଏ ଓ ତାହାଙ୍କ ଦ୍ୱାରା ଶୈଳ ସବୁ ବିଦୀର୍ଣ୍ଣ ହୁଏ। ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି। ଆଉ ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି, ସେମାନଙ୍କୁ ସେ ଜାଣନ୍ତି। ମାତ୍ର ସେ ପ୍ଲାବନକାରୀ ବନ୍ୟା ଦ୍ୱାରା ସେହି ସ୍ଥାନ ନିଃଶେଷ ରୂପେ ସଂହାର କରିବେ ଓ ଆପଣା ଶତ୍ରୁଗଣକୁ ଅନ୍ଧକାରରୁ ତଡ଼ିଦେବେ।
ଏ 8 ପଦରୁ ଆପଣ ଜାଣିବେ ଗୋଟେ ବିଷୟ ଯେ ଗୋଟେ ପ୍ରକାର ଏକ ପ୍ଲାବନ ଆସିଥିଲା, ଯୋଉ ପ୍ଲାବନରେ ତାଙ୍କର କାନ୍ଥ ବାଡ଼ ସବୁ ଭାଙ୍ଗି ଭୁଷୁଡି ଯାଇଥିଲା। ସେମାନେ ଯୋଉ ବିରାଟ ବିରାଟ ପ୍ରାଚୀର ବନେଇଥିଲେ, ଗୋଟେ ପ୍ଲାବନ ଏମିତି ଆସିଲା, ଗୋଟେ ସୁନାମି ଟାଇପର ପ୍ରକାର ଆସିଲା ଯେ ସେମାନଙ୍କର ମାନେ ପାଚେରୀ ସବୁ ଭାଙ୍ଗିଗଲା ବୋଲି ଇତିହାସ କୁହେ। ଏଇଠି ଆମେ ଦେଖୁଛୁ ଯେ ପରମେଶ୍ୱର କ୍ରୋଧ କରନ୍ତି ଆଉ ଦୟାଳୁ।
ଆଉ ତାଙ୍କର ନେଚର ଆମେ ଦେଖୁ, ତାଙ୍କ ସ୍ୱଭାବକୁ ଆମେ ଏଠି ଦେଖିପାରୁଛୁ। ଆଉ ସେ ଆପଣା ଲୋକମାନଙ୍କୁ ପ୍ରୋଟେକ୍ଟ ଦିଅନ୍ତି, ସୁରକ୍ଷା କରନ୍ତି। ହାଲେଲୁୟା। ପ୍ରଭୁ ଆପଣା ଲୋକମାନଙ୍କୁ କଣ କରନ୍ତି? ସୁରକ୍ଷା ପ୍ରଦାନ କରନ୍ତି ସେ। ଆଉ ସେ କଣ କରନ୍ତି? 8 ପଦ ଦେଖୁଛୁ, ସେ ଶତ୍ରୁକୁ ଦଣ୍ଡ ଦିଅନ୍ତି। ଏଇ କଥା ନିନିବୀର ଲୋକମାନେ କହୁଛନ୍ତି, ଯୋଉ ପ୍ରଭୁଙ୍କୁ ତୁମେ ପ୍ରେମିକ ବୋଲି ଦେଖିଥିଲ, ସେ ଦଣ୍ଡ ମଧ୍ୟ ଦିଅନ୍ତି। ସେଦିନ କାନ୍ଦିକି ସେ ଫେରି ଆସିଥିଲେ, କିନ୍ତୁ ପାପ କ୍ରମାନ୍ୱୟ ଭାବରେ କରିବା ଦ୍ଵାରା ସେମାନଙ୍କ ଉପରେ ଦଣ୍ଡଟା ଆସୁଛି। ଏଇଟା ସେ କହୁଛି। ତାପରେ ପ୍ରଭୁଙ୍କର ଦଣ୍ଡ କି ପ୍ରକାର ଥିବ, 9 ପଦରୁ 15 ପଦ ଆମେ ପଢିଲେ ଜାଣିପାରିବା। ପଢିବାର ଆବଶ୍ୟକ ନାହିଁ, ଆମେ ସେଠି ଜାଣିପାରିବା ଯେ କି ପ୍ରକାର ସେମାନଙ୍କ ଉପରେ ଦଣ୍ଡ ଆସୁଛି। ନିନିବି କେମିତି ଡେଷ୍ଟ୍ରକ୍ସନ ଆଡକୁ ଯିବ, ଏଇ କଥା ଆମେ ଦେଖିପାରିବା 9 ପଦରୁ 11 ପଦ, 14 ପଦ ପଢିଲେ। ଆଉ ପ୍ରଭୁ କେମିତି ଯିହୁଦାକୁ ଉଦ୍ଧାର କରିବେ, 13 ଆଉ 15 ପଦ ମଧ୍ୟରେ ଆମେ 13 ପଦଟି ପଢିବେ।
ପୁଣି ଏବେ ଆମ୍ଭେ ତୁମ୍ଭ ସ୍କନ୍ଧରୁ ତାହାର ଜୁଆଳି ଭାଙ୍ଗି ପକାଇବା ଓ ତୁମ୍ଭର ବନ୍ଧନ ସବୁ ଛିଣ୍ଡାଇ ଦେବା।
ପ୍ରଭୁ କହୁଛନ୍ତି କଣ? ଯେ ଆମେ ତୁମକୁ ଏବେ ରକ୍ଷା। ଏଟା ଯିହୁଦା ପାଇଁ ପ୍ରଭୁ କହୁଛନ୍ତି ଯେ ଆମେ ତୁମକୁ ରକ୍ଷା। ଏ ପୁସ୍ତକର ମେସେଜଟା କଣ? ଆମେ କଣ ସମ୍ବାଦ ପାଉ ଏ ପୁସ୍ତକରେ? ମାନେ ଯେ ଯଦି ଆମେ କ୍ରୁଏଲ ହେବା ଆଉ ଲୋକମାନଙ୍କୁ ଅପ୍ରେସ କରିବା, ଲୋକମାନଙ୍କୁ ତାଡ଼ନା ଦେବା, ତାହେଲେ ଆମେ ଆମର ପରିଣତି ଭୟଙ୍କର ହବ। ବେଳେ ବେଳେ ଆମେ ବହୁତ କ୍ରୁଏଲ ହେଇଯାଉ, ବହୁତ ରାଗାନ୍ଧ ହେଇଯାଉ। ଆମେ ଲୋକମାନଙ୍କ ଉପରେ ଏମିତି ରାଗିଥାଉ ଆଉ ଲୋକମାନଙ୍କୁ ଏମିତି ହଇରାଣ କରିଥାଉ। ଅପ୍ରେସ ସବୁବେଳେ କୁହେ, ଗରିବ ମାନଙ୍କ ପ୍ରତି ଅନ୍ୟାୟ କରିବା। ଆପଣମାନଙ୍କର ମନେ ଅଛି, ମାର୍କେଟ ଯେତେବେଳେ ଆପଣ ଯାଆନ୍ତି ପରିବା କିଣିବା ପାଇଁ, ବାହାରେ ଯୋଉ ଗରିବ ଲୋକମାନେ ବସିଥାନ୍ତି, ଆମେ ତାଙ୍କୁ ବହୁତ ମୂଲ୍ୟ କରିଥାଉ। ନାଇଁ ମ, ଏତେ ନାଇଁ, ସେତେ ନାଇଁ, ସେତେ କଣ ଦେବ, ଏତେ କମ ଦେ, ସେତେ ଦେ। କିନ୍ତୁ ବଡ ଦୋକାନରେ ଗଲେ କିଛି ମୂଲ୍ୟ ଫୁଲ୍ୟ ନାହିଁ, ସେ ଯାହା ଲଗାଇଲେ ହଁ ବୋଲିକି ପଇସା ଗଣି ପଳେଇ ଆସେ। ଆମେ ବଡ ଅଫିସର ପାଖରେ ଗଲେ ବହୁତ ଡରିକି ଥାଉ। କିନ୍ତୁ ଆମ ଘରେ ଯେତେବେଳେ ଜଣେ ଲୋକ କାମ କରିବାକୁ ଆସେ, ଗୋଟେ କାମବାଲିଟା, ତା ପ୍ରତି ଆମେ ଅନ୍ୟାୟ କରିଥାଉ, ଅତ୍ୟାଚାର କରିଥାଉ, ବେଳେ ବେଳେ ତାକୁ ବୋକା ବନେଇଥାଉ। ଗୋଟେ କପେ ଚାହା ଦେଇକରି, ଦୁଇଟା ବାସି ରୁଟି ଦେଇକି ଘରର ବହୁତ କାମ କରେଇଥାଉ। ଆଉ କହିଥାଉ, ଦେଖ, ତାକୁ ଚା ଖଣ୍ଡେ ଦେଲି, ଦି ଖଣ୍ଡ ରୁଟି ଦେଲି, କାମ ସବୁ କରିଦେଲା, ମ କିଛି ମୋର ହେଲାନି। ବେଳେ 50ଟା ଟଙ୍କା ଦେଇକରି 100 ଟଙ୍କାର କାମ କରେ। ଆମର ଦୃଷ୍ଟିଭଙ୍ଗୀ ବଦଳିବା ଦରକାର। ଗରିବ ମାନଙ୍କ ପ୍ରତି ଆମର ଚିନ୍ତାଧାରା ବଦଳିବା ଦରକାର। ଆମେ କିଭଳି ଭାବରେ ସେମାନଙ୍କ ପ୍ରତି ଯତ୍ନ ନେବା, ସେ ବିଷୟ ତତ୍ତ୍ୱାବଧାନ ନେବା। ମୁଁ ପ୍ରତିଦିନ ଏଇଗୁଡାକ ଆପଣମାନେ କାହିଁକି କହୁଛି ଯେ ଆମେ ନିଜେ ଆମ ଜୀବନକୁ ସଜାଡ଼ିବା। ଆମର ମନ ପରିବର୍ତ୍ତନ ହେଇଛି, କିନ୍ତୁ ଜୀବନ ପରିବର୍ତ୍ତନ ହେଇନି। ଜୀବନ ସେମିତିକା ଅଛି। ଏ ଲୋକମାନେ ପରିବର୍ତ୍ତିତ ହେଲେ ଅଳ୍ପ ସମୟ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଦଣ୍ଡ ଆସେ। ଆପଣ ଦେଖିବେ 2 ପର୍ବ ଆଉ 3 ପର୍ବ 4 ପଦ ପର୍ଯ୍ୟନ୍ତ ଦେଖିବେ, ଏମାନଙ୍କର ଉପରେ କି ପ୍ରକାର ଶତ୍ରୁ ଆକ୍ରମଣ କରୁଛି, ଏମାନଙ୍କୁ ଆଟାକ୍ କରୁଛି, ଏମାନଙ୍କୁ ବନ୍ଦୀ କରି ନଉଛି, ଏମାନଙ୍କୁ ବିନଷ୍ଟ କରୁଛି। ଆମେ ଦେଖିବା ଏଇ ଯୋଉ ନିନିବେର ଲୋକମାନେ ପାପ କଲେ, ଏମାନଙ୍କର ପାପ ଗୁଡାକ କଣ ଥିଲା ଯେ ଏମାନେ ଅନଗଡଲି ଲାଇଫ କାଟିଲେ। ଈଶ୍ୱର ଭୟ ଜୀବନ ଏମାନଙ୍କର ନଥିଲା। ଏମାନଙ୍କର ନେତାମାନେ ୟୁଜଲେସ୍ ଥିଲେ। ଲୋକମାନେ ପାପ କରିବା ସହିତ ଏମାନେ ମଧ୍ୟ ତାଙ୍କ ସହିତ ପାପ କଲେ। ଆଉ ଏମାନଙ୍କର କଣ, ଶତ୍ରୁର ପ୍ରତି ଏମାନଙ୍କର ସହନଶୀଳତା ନଥିଲା। ଯେଉଁମାନେ ଦୁର୍ବଳ ଅଟନ୍ତି, ସେମାନଙ୍କ ପ୍ରତି ଆମେ ସହନଶୀଳ ହେବା ଦରକାର। ପ୍ରଭୁ ଆମମାନଙ୍କୁ ବୁଝାନ୍ତୁ ଏଇଗୁଡାକ। ଏ ଅଶରୀର ମାନଙ୍କର ଏ ପ୍ରକାର ଏକ ପରିସ୍ଥିତି ଆସିଲା, ଯେମାନେ କାଳକ୍ରମେ ବିନଷ୍ଟ ହେଲେ। ପୁଣି ଥରେ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଗୁଣ ଗୁଡାକ ଆମେ ଦେଖୁଛୁ ଯେ ପ୍ରଭୁ ଉଦ୍ଯୋଗୀ ଅଟନ୍ତି, କ୍ରୋଧକାରୀ ଅଟନ୍ତି, ଆଉ ସେ ଦଣ୍ଡଦାତା ଅଟନ୍ତି। ପ୍ରଭୁ କେମିତିକା ଅଟନ୍ତି? ତାଙ୍କର ଶକ୍ତି ସାମର୍ଥ୍ୟକୁ ଆମେ ଦେଖୁଛୁ, ସେ କି ପ୍ରକାର କରନ୍ତି। ସମୁଦ୍ରକୁ ଧମକାଇଲେ ଶୁଷ୍କ ହେଇଯାଏ, ନଦ ନଦୀ ସକଳ ନିର୍ଜଳ ହେଇଯାଏ। ସେ ପୁଷ୍ପକୁ ମ୍ଳାନ କରନ୍ତି, ତାଙ୍କ ଆଗରେ ପର୍ବତ ଗଣ କମ୍ପିତ ହୁଏ। ଏଇ ବିଷୟ ଗୁଡାକ ଆମେ ସଦାପ୍ରଭୁଙ୍କ ସମ୍ପର୍କରେ ଆମେ ଦେଖୁଛୁ। ଆଉ ପ୍ରଭୁ ସେ ମହାନ ପରମେଶ୍ୱର ଅଟନ୍ତି। ଆଉ ଏ ପୁସ୍ତକରେ ଆମେ ଆଉ ଗୋଟେ ବିଷୟ ଦେଖୁ ଯେ ପ୍ରଭୁ ନିନିବି ଯୋଉଟା ଥିଲା, ଅସୁରୀୟ ମାନଙ୍କର ଯୋଉ ରାଜଧାନୀଟା, ବହୁତ ପାୱାରଫୁଲ ଥିଲା, ଶକ୍ତିଶାଳୀ ଥିଲା ପୃଥିବୀରେ ସେଇ ସମୟରେ। କିନ୍ତୁ ନାହୁମ ତାଙ୍କ ଉପରେ ବିଚାର ଆସୁଛି ବୋଲି କହିଲେ। ଏ ସହର କେମିତି ଥିଲା? 3 ପର୍ବ 1 ପଦ ଦେଖିବେ। 3 ପର୍ବ ତାର 1 ପଦ।
ରକ୍ତପାତୀ ନଗର ସନ୍ତାପର ପାତ୍ର, ତାହା ମିଥ୍ୟା ଓ ଦୌରାତ୍ମ୍ୟରେ ପରିପୂର୍ଣ୍ଣ, ସେ ଲୁଟ୍ ଛାଡ଼େ ନାହିଁ।
କେମିତି ଏଟା ରକ୍ତପାତକାରୀ ନଗର, ସେମାନଙ୍କ ହାତରେ ରକ୍ତ ଅଛି, ରକ୍ତ ବୁହାଇଛନ୍ତି। ଏମାନେ କଣ କଲେ? ଏ କ୍ରୁଏଲ ଲୋକମାନେ, ଅଶୁରୀୟ ମାନେ, ଏମାନେ ଆସିଲେ 722 ଖ୍ରୀଷ୍ଟ ପୂର୍ବରେ ଆଉ ସମରିଆକୁ ଆକ୍ରମଣ କଲେ ଆଉ ପ୍ରାୟ 2 ଲକ୍ଷ ଇସ୍ରାଏଲୀୟ ମାନଙ୍କୁ ବନ୍ଦୀ କରିକି ନେଇଗଲେ। 2 ଲକ୍ଷ ଲୋକମାନଙ୍କୁ ଆସିକି ଛାରଖାର କରିଦେଲେ, ରକ୍ତପାତ କଲେ। ଏମାନେ ରକ୍ତରେ ପରିପୂର୍ଣ୍ଣ ନଗରୀ ବୋଲି ଲେଖାଯାଉଛି। ଏମାନେ ରକ୍ତପାତ କଲେ ଆଉ ସମରିଆର ଲୋକମାନଙ୍କୁ ବନ୍ଦୀ କରିକି ଏମାନେ ନେଇଗଲେ। ଆଉ ନାହୁମ ଏମାନଙ୍କର ଦୁଷ୍ଟ କାର୍ଯ୍ୟ ସକାଶେ ଜଜମେଣ୍ଟ ଆସୁଛି ବୋଲି କହିଲେ। ଆପଣ 1 ପର୍ବ 11 ପଦ ପଢିଲେ, 1:11।
ସଦାପ୍ରଭୁଙ୍କ ବିରୁଦ୍ଧରେ ଯେ କୁସଂକଳ୍ପ କରେ, ଯେ ଦୁଷ୍କ୍ରିୟା କରିବାକୁ ପରାମର୍ଶ ଦିଏ, ଏପରି ଏକ ଜଣ ତୁମ୍ଭ ମଧ୍ୟରୁ ବାହାର ହୋଇ ଯାଇଅଛି।
ଏମାନେ କଣ? ଏମାନେ ଦୁଷ୍କର୍ମ କରନ୍ତି, ଏମାନେ ରକ୍ତପାତୀ ନଗରୀ ଅଟନ୍ତି। ଆଉ ଏମାନେ କଣ କରନ୍ତି? ୱିକେଡନେସ୍ ଟା ଏମାନଙ୍କ ଭିତରେ ବହୁତ ଅଛି। ଏମାନେ ଦୁଷ୍ଟ କାର୍ଯ୍ୟକାରୀ। ଆଉ 14 ପଦ ପଢନ୍ତୁ।
ପୁଣି ସଦାପ୍ରଭୁ ତୁମ୍ଭ ବିଷୟରେ ଏହି ଆଜ୍ଞା କରିଅଛନ୍ତି ଯେ, ତୁମ୍ଭ ନାମ ରୂପ ବୀଜ ଆଉ ବୁଣା ନ ହେବ। ତୁମ୍ଭ ଦେବାଳୟରେ ଆମ୍ଭେ ଖୋଦିତ ପ୍ରତିମା ଓ ଛାଞ୍ଚରେ ଢଳା ପ୍ରତିମା ଉଚ୍ଛିନ୍ନ କରିବା। ଆମ୍ଭେ ତୁମ୍ଭର କବର ପ୍ରସ୍ତୁତ କରିବା, କାରଣ ତୁମ୍ଭେ ପାପାଧମ ଅଟ।
ଏମାନେ କଣ? ଏମାନେ ମୂର୍ତ୍ତି ପୂଜାରେ ମଧ୍ୟ ଲିପ୍ତ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମ ଦେଶ ପୃଥିବୀର ସବୁଠାରୁ ପ୍ରଭୁଙ୍କର କ୍ରୋଧର ଶିକାର ହେବା ପାଇଁ ଯାଉଛି। କାରଣ ପୃଥିବୀରେ ସବୁଠାରୁ ଅଧିକ ମୂର୍ତ୍ତି ପୂଜା ଆମ ଦେଶରେ। ଦେଖିବେ ଆଗାମୀ ସମୟ ମାନଙ୍କରେ ଯୋଉ ଖ୍ରୀଷ୍ଟ ବିରୋଧୀ ଶକ୍ତି, ସେମାନେ ଜାଣିନାହାନ୍ତି ଯେ ସେମାନେ ଶୈତାନ ପାଇଁ କାର୍ଯ୍ୟ କରୁଛନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ଅତ୍ୟାଚାର କରାଯିବ, ଖ୍ରୀଷ୍ଟିଆନ ମାନଙ୍କୁ ଯଦି ଲୋପ କରାଯିବ, ଏ ଦେଶର ପରିସ୍ଥିତି ଭୟଙ୍କର। କାରଣ ଦିବାରାତ୍ର ଆମେ ସକାଳେ ଉଠୁ ଉଠୁ ଆମ ଦେଶ ପାଇଁ ପ୍ରାର୍ଥନା କରୁ, ଆମର ଶାସନକର୍ତ୍ତାଙ୍କ ପାଇଁ ପ୍ରାର୍ଥନା କରୁ, ଆମ ଦେଶ ସୁରକ୍ଷା ପାଇଁ ପ୍ରାର୍ଥନା କରୁ, ଆମ ଦେଶ ଉନ୍ନତି ପାଇଁ ପ୍ରାର୍ଥନା ଆମେ କରୁ। ପୃଥିବୀର ଅନ୍ୟ କୌଣସି ଧର୍ମଶାସ୍ତ୍ର ନାହିଁ ତାଙ୍କ ଦେଶ ବିଷୟରେ ପ୍ରାର୍ଥନା କରିବା ପାଇଁ। ଆପଣ ପଚାରନ୍ତୁ ହିନ୍ଦୁମାନଙ୍କୁ, ତାଙ୍କର ଧର୍ମଶାସ୍ତ୍ର କୁହେ କି ଦେଶ ପାଇଁ ପ୍ରାର୍ଥନା କରିବା ପାଇଁ? No, we are praying. କିନ୍ତୁ ଆମ ଦେଶ ବିଶ୍ୱର ସବୁଠାରୁ ଅଧିକ ମୂର୍ତ୍ତି ପୂଜାର ଦେଶ ଅଟେ। ଆମ ଦେଶରେ ଭଲ ମେଡିକାଲ ନାହିଁ, ଆମ ଦେଶରେ ଭଲ ଏଜୁକେସନ ଇନଷ୍ଟିଚ୍ୟୁଟ ନାହିଁ, ବିଶ୍ୱ ମାନେ ଷ୍ଟାଣ୍ଡାର୍ଡର, ୱାର୍ଲଡ ଷ୍ଟାଣ୍ଡାର୍ଡର ଏଜୁକେସନ ନାହିଁ, ୱାର୍ଲଡ ଷ୍ଟାଣ୍ଡାର୍ଡର ହେଲ୍ଥ ସେଣ୍ଟର ନାହିଁ, ୱାର୍ଲଡ ଷ୍ଟାଣ୍ଡାର୍ଡର କୌଣସି ପ୍ରସ୍ପେରିଟି ଦେଖାଯାଏନି। କିନ୍ତୁ ବିଶ୍ୱର ସବୁଠାରୁ ବଡ ମନ୍ଦିର କୋଉଠି? ଭାରତ। ଶିକ୍ଷା ଦରକାର ଆମ ଲୋକମାନେ। କିନ୍ତୁ ଆମର ଦେଶ କଥା ଆମେ ଚିନ୍ତା କରିବା, ଏଇଟା ମଧ୍ୟ ସେହିପରି ଅବସ୍ଥାରେ ଅଛି। ତ ଏଇଠି ଆମେ ଯେତେବେଳେ ଦେଖୁଛୁ, ନାହୁମ ବକ୍ତା କହୁଛନ୍ତି, ତୁମଠାରେ ମୂର୍ତ୍ତି ପୂଜା ଅଛି, ତା ଉଚ୍ଛିନ୍ନ ହେବା ପାଇଁ ଯାଉଛି। ଆଉ ସେମାନେ ଗୋଟେ ସୋସିଆଲି ଇନଜଷ୍ଟିସ କରିବାକୁ ଆରମ୍ଭ କଲେ। ଆପଣ 3 ପର୍ବ ଯଦି 1ରୁ 19 ପଢିବେ, ଆପଣ ବସିକି ଆପଣ ଜାଣିପାରିବେ ଯେ ଏମାନେ ଏତେ ଇନଜଷ୍ଟିସ କାମ ଗୁଡାକ କଲେ, ତା କହିହବନି। ଆପଣ 3 ପର୍ବ ତାର 5 ପଦ ଟିକେ ପଢନ୍ତୁ।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ତୁମ୍ଭର ପ୍ରତିକୂଳ ଅଟୁ ଓ ଆମ୍ଭେ ତୁମ୍ଭ ବସ୍ତ୍ରର ଅଞ୍ଚଳ ଟେକି ତୁମ୍ଭ ମୁଖ ଉପରେ ଥୋଇବା, ଆଉ ଆମ୍ଭେ ଗୋଷ୍ଠୀବର୍ଗକୁ ତୁମ୍ଭର ଉଲଙ୍ଗତା ଓ ରାଜ୍ୟ ସମୂହକୁ ତୁମ୍ଭର ଲଜ୍ଜା ଦେଖାଇବା।
ତୁମେ ଯୋଉ ଗର୍ବ କରୁଛ, ତମର ଏଇ ଗୁଡାକ ଆଗାମୀ ସମୟରେ ଭୟଙ୍କର ରୂପରେ ପ୍ରକାଶ ପାଇବ ବୋଲି ପ୍ରଭୁ। ଆଉ ନାହୁମ ଯେ କମ୍ଫର୍ଟର କଥା ପ୍ରଭୁଙ୍କ ଲୋକମାନଙ୍କ ପାଇଁ କହିଲେ, ସେ ବିଚାରର କଥା ନିନିବି ପାଇଁ କହୁଛନ୍ତି ଯେ ତୁମ ଉପରେ ଏଇଟା ଆସୁଛି ଦଣ୍ଡ। ପରମେଶ୍ୱର ଏପଟେ ଯିହୁଦା ସମ୍ପର୍କରେ କହୁଛନ୍ତି, ଏପଟେ ଅଶୁରୀୟ ମାନଙ୍କ ବିଷୟରେ କହୁଛନ୍ତି। ତା ମାନେ କଣ ଯେ ପ୍ରଭୁ ହଉଛନ୍ତି God of all nation and history. ଆମର ପ୍ରଭୁ କଣ? ଗଡ ଅଫ ଅଲ୍ ନେସନ, ହିଷ୍ଟ୍ରିର ପ୍ରଭୁ ସେ ଅଟନ୍ତି। ସେ ସମସ୍ତ ଦେଶର ପ୍ରଭୁ ଅଟନ୍ତି। ତ ସମସ୍ତଙ୍କୁ ସେ ଦଣ୍ଡ ଦିଅନ୍ତି, ଉଦ୍ଧାର କରନ୍ତି, ରିଲିଫ କରନ୍ତି, ଆଉ ସେମାନଙ୍କୁ କଷ୍ଟ ମଧ୍ୟ ସେ ଦିଅନ୍ତି। ଏ ପୁସ୍ତକ ପଢିବା ସମୟରେ ଆମେ ଦେଖୁ, ନିନିବି ଯେତେ ଶକ୍ତିଶାଳୀ ହଉନା କାହିଁକି, ଅଶୁରୀୟ ଲୋକମାନେ ଯେତେ ପାୱାରଫୁଲ ହୁଅନ୍ତୁ ନା କାହିଁକି, ତାଙ୍କର ପ୍ରାଚୀର ଗୁଡାକ ଦୃଢ କରନ୍ତୁ ନା କାହିଁକି, ପତନ ତ ସୁନିଶ୍ଚିତ ଅଛି। ଆଉ ନାହୁମ ସେଇ କଥା ସେମାନଙ୍କୁ କହୁଛନ୍ତି, ସେମାନଙ୍କର ବାସ୍ତବ ଦଣ୍ଡ ଆସିବ ହିଁ ଆସିବ।
ଆଉ ଏ ପ୍ରକାର ହେବ ଯେ ନିନିବି ଯେତେବେଳେ ଧ୍ୱଂସ ହବ, ତା ପୁଣି ଥରେ ଆଉ ପୁନଃସ୍ଥାପିତ ହେଇପାରିବ, ଆଉ ପୁଣି ଥରେ ପୁନଃସ୍ଥାପିତ ହେଇପାରିବ। ପ୍ରଭୁଙ୍କର ଦଣ୍ଡର ଶିକାର ହେଲା ପରେ ଆମେ ଯେତେବେଳେ ପୁଣି ଥରେ ଅନୁତାପ କଲା ପରେ ଆଉ ପାପ କରୁ, ତାପରେ ଉଠିବାଟା ବହୁତ କଷ୍ଟ। ଲୋକମାନେ କୁହନ୍ତି ଧାର୍ମିକ 7 ଥର ପଡିଲେ ଉଠିବ। ସତ କଥା, ଉଠିବ, କିନ୍ତୁ ଥରେ ପଡିକି ଉଠିବାଟା ବହୁତ କଷ୍ଟ। ଆମେ ଦେଖିଛୁ ପ୍ରଭୁଙ୍କର ଲୋକମାନେ ପତିତ 7 ଥର ପଡିଲେ ଉଠିବ ବୋଲି କଣ 7 ଥର ପାପ କରିବ? ଥରେ ପଡିଲେ ଉଠିବାଟା କଷ୍ଟ। ଆପଣ ବାଥରୁମରେ ପଡି ଯଦି ଅଣ୍ଟା ହାଡ଼ ଭାଙ୍ଗିଗଲା, ଉଠିବାଟା କଷ୍ଟ। ଶାରୀରିକ ଭାବରେ ଉଠିବାଟା କଷ୍ଟ, ଆତ୍ମିକ ଭାବରେ ଉଠିବାଟା ସହଜ। ବହୁତ ଟେନସନ ଏଟା। ତେଣୁ ପାପକୁ ଆମେ ଗ୍ରାଣ୍ଟେଡ ବୋଲି ନେଇପାରିବା। ଏମାନଙ୍କ ବିନାଶ ବିଷୟ କଣ? ନାହୁମ ତାର 1 ପର୍ବ 9 ପଦ ଟିକେ ପଢିବେ।
ତୁମ୍ଭେମାନେ ସଦାପ୍ରଭୁଙ୍କ ପ୍ରତିକୂଳରେ କି କି କଳ୍ପନା କରୁଅଛ? ସେ ନିଃଶେଷ ରୂପେ ସଂହାର କରିବେ, ଦ୍ୱିତୀୟ ଥର କ୍ଳେଶ ଉପସ୍ଥିତ ହେବ ନାହିଁ।
କଣ ଲେଖାଯାଉଛି? ଥରକୁ ଖତମ। ଏବେ ଆହୁରି ଆଉ ଥରେ ସୁଯୋଗ ଦିଆଯିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଥରେ ଅନୁତପ୍ତ ହେଲା ପରେ ପ୍ରଭୁ ସୁଯୋଗ ଦେଲେ, କିନ୍ତୁ ପରେ ଆହୁରି ପାପ କଲା ଏଇ ନିନିବୀର ଲୋକମାନେ। ପ୍ରଭୁ କହିଲେ ଆଉ ସେକେଣ୍ଡ ଟାଇମ ତତେ ଅନୁତାପ କରିବା ପାଇଁ ଟାଇମ ମିଳିବ ନାହିଁ, ଏଟା କିଛି ରହିବ ନାହିଁ, କମ୍ପ୍ଲିଟଲି ଡେଷ୍ଟ୍ରୟ ହେବ, କମ୍ପ୍ଲିଟଲି ଡେଷ୍ଟ୍ରୟ। କ୍ରମାନ୍ୱୟ ଭାବରେ ଯଦି ଜଣେ ଲୋକ ପାପ କରେ, ସ୍ୱେଚ୍ଛାକୃତ ଭାବରେ ପାପ କରେ, ତାର ପରିଣାମ ଭୟଙ୍କର ହବ। ପରେ ଅନୁତାପ କରିବା ପାଇଁ ମଧ୍ୟ ସୁଯୋଗ ବି ନଥିବ। ପ୍ରଭୁ କଣ କହୁଛନ୍ତି? ନିଃଶେଷ ରୂପେ ଧ୍ୱଂସ ହେବ, ଆଉ ତା ପୁଣି ଥରେ ତିଆରି ହେଇପାରିବ ନାହିଁ। 10 ପଦ ପଢନ୍ତୁ, 1 ପର୍ବ 10 ପଦ।
କାରଣ ସେମାନେ ଜଡ଼ିତ କଣ୍ଟକର ନ୍ୟାୟ ଓ ମଦ୍ୟପାନରେ ତିନ୍ତିବା ପରି ହେଲେ ହେଁ ଶୁଷ୍କ ନଡ଼ା ତୁଲ୍ୟ ନିଃଶେଷ ରୂପେ ଗ୍ରାସିତ ହେବେ।
ଏମାନେ କେମିତି ହେବେ? ଶୁଷ୍କ ନଡା ପରି ହେବେ। ନଡାଟା ଶୁଖିଗଲେ କଣ ହୁଏ? ଆଲମାରିରେ ରଖାଯାଏ କି? ନାଇଁ, ନାଇଁ, ନାଇଁ। 3 ପର୍ବ ତାର 13 ପଦ ପଢିବେ।
ଦେଖ, ତୁମ୍ଭର ମଧ୍ୟସ୍ଥିତ ଲୋକମାନେ ସ୍ତ୍ରୀଲୋକ ଅଟନ୍ତି। ତୁମ୍ଭ ଦେଶର ନଗର ଦ୍ୱାର ସକଳ ତୁମ୍ଭ ଶତ୍ରୁଗଣ ପାଇଁ ମେଲା ହୋଇ ରଖାଯାଇଅଛି। ଅଗ୍ନି ତୁମ୍ଭର ଅର୍ଗଳ ସବୁ ଗ୍ରାସ କରିଅଛି।
କଣ ହବ ପ୍ରିୟ ଭାଇ ଭଉଣୀ ମାନେ? ଦେଖନ୍ତୁ, ନାହୁମ ଯୋଉ ପ୍ରଫେସି କହୁଛନ୍ତି, ମୁଁ କହିବା ପାଇଁ ଚାହେଁ, ଜୁନସ ଯାଇ କହିଲେ, ଆମେ ଜୁନସଙ୍କ କଥା ମନେ ରଖୁଛୁ, ଜୁନସ ଯାଇ କହିଲେ ନିନିବି ରକ୍ଷା ପାଇଗଲା, ଉଦ୍ଧାର ପାଇଗଲା। ଆରେ ଉଦ୍ଧାର ପାଇଲା, କିନ୍ତୁ ନାହୁମକୁ ବି ପଢିବା ଦରକାର। ମୁଦ୍ରାର ଦୁଇ ପାର୍ଶ୍ୱ। ଅନୁତପ୍ତ ହେଲା, ରକ୍ଷା ପାଇଲେ, କିନ୍ତୁ ସେମାନେ ଯେତେବେଳେ ପାପ କଲେ ପୁଣି ଦଣ୍ଡ ବିଳମ୍ବ କିନ୍ତୁ ସୁନିଶ୍ଚିତ। ଏଇଟା ଜାଣି ରଖିଥା। ଜଣେ ପାପ କଲା ପରେ ଏଇ କଥା ନ ଭାବୁ, ଭୁଲ କଲା ପରେ ଏଇ କଥା ନ ଭାବୁ ଯେ ମୋ ଉପରେ ଦଣ୍ଡ ଆସିବ ନାହିଁ, ପେଣ୍ଡିଂ ଅଛି, ପନିଶମେଣ୍ଟ ପେଣ୍ଡିଂ ଅଛି। ଏଇଟା ଆମେ ଜାଣିବା ଦରକାର, ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ମିଠା ଖାଇ ଖାଇ ଚାଲିବେ ସବୁବେଳେ, କଣ ହବ? ରୋଗ ହବ ନାହିଁ? ତ ଆଜିର ଯୋଉ ମିଠା ମିଠା ସମ୍ବାଦ ଶୁଣୁଛନ୍ତି, ଆଶୀର୍ବାଦର ସମ୍ବାଦ ଶୁଣୁଛନ୍ତି, ମନେ ରଖିଥାନ୍ତୁ, ଆର ପରିଣାମ ଗୋଟେ ସ୍ପିରିଚୁଆଲ ଡାଇବେଟିସ୍ ଆଡକୁ ବଢେଇନି। ଫିଜିକାଲ ଡାଇବେଟିସ୍ ପାଇଁ ମେଡିସିନ ଅଛି, ଆପଣ ଡେଲି ଗୋଟେ ଟାବଲେଟ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ଥିବ, କିନ୍ତୁ ଏ ସ୍ପିରିଚୁଆଲ ଡାଇବେଟିସ୍ ପାଇଁ ମେଡିସିନ ଆଜି ତିଆରି ହେଇନି, ଖାଲି ଡେଷ୍ଟ୍ରକ୍ସନ। ଏଇଟା ଆପଣଙ୍କୁ ମନେ ରଖିବା ଦରକାର। କଣ କୁହାଯାଉଛି? ତୁମେ ନଡା ପରି ହେବ ଆଉ ତୁମକୁ ଜାଳି ଦିଆଯିବ ବୋଲି ଲେଖାଯାଉଛି। ଆଉ ଏଇଟା ହେଲା ବାବିଲୋନୀୟ ମାନେ ଆସିଲେ 612 ଖ୍ରୀଷ୍ଟ ପୂର୍ବରେ, ଏଟାକୁ ପୁରା ଜାଳି ଦେଲେ, ନିଆଁରେ ତାକୁ ଛାର ଖାର କରିଦେଲେ। ଆଉ 2 ପର୍ବ 6 ପଦ ପଢିବେ, 2 ପର୍ବ 6 ପଦ।
ନଦୀର ଦ୍ୱାର ସବୁ ମୁକ୍ତ ହୋଇଅଛି ଓ ରାଜଗୃହ ମିଳେଇ ଯାଇଅଛି।
କଣ ଏଟା କଣ ହେଲା ଯେ ଟାଇଗ୍ରିସ ନଦୀରେ ଯୋଉ ଫ୍ଲଡ ଟା ଆସିଥିଲା, ସେଇ ଫ୍ଲଡ ରେ ଏଟା ପୁରାପୁରି ଭାସିଗଲା, ରାଜପ୍ରସାଦ ବି ଭାସିଗଲା। ତାପରେ 2 ପର୍ବ 7 ପଦ।
ପୁଣି ଖୁଶାବ ବିବସ୍ତ୍ର ହୋଇଅଛି, ସେ ଦୂରକୁ ନୀତା ହୋଇଅଛି। ତାହାର ଦାସୀଗଣ ବକ୍ଷରେ ହାତ ମାରି କପୋତ ସ୍ୱର ପରି ଶୋକ କରୁଅଛନ୍ତି।
ଏମାନେ କଣ ଏବେ ବସି କାନ୍ଦି, କ୍ୟାପ୍ଟିଭ କୁ ନିଆଗଲେ, ନିର୍ବାସିତ ଏମାନେ ହେଲେ। ଯେଉଁମାନେ ଅନ୍ୟମାନଙ୍କୁ ନିର୍ବାସନ ଆଡକୁ ନିଅନ୍ତି, ସେମାନେ ବି ନିର୍ବାସିତ ହୁଅନ୍ତି। ଯେସାକୁ ତେସା। ଏମାନେ ଅନ୍ୟମାନଙ୍କୁ ନିର୍ବାସିତ।
ଥିଲେ, ଶମରିଆ ଲୋକମାନଙ୍କୁ ବନ୍ଦୀ କରି ଆଣିଥିଲେ, ଏମାନେ ବି ବନ୍ଦୀ ହେଇକରି ଗଲେ। ତାପରେ 3 ପର୍ବ 18 ପଦ।
ହେ ଅଶୂରର ରାଜା, ତୁମ୍ଭର ପଲ ରକ୍ଷକମାନେ ଘୁମାଉଅଛନ୍ତି, ତୁମ୍ଭର ପ୍ରତାପାନ୍ୱିତ ଲୋକମାନେ ବିଶ୍ରାମ କରୁଅଛନ୍ତି। ତୁମ୍ଭର ଲୋକମାନେ ପର୍ବତଗଣ ଉପରେ ଛିନ୍ନଭିନ୍ନ ହୋଇଅଛନ୍ତି, ଆଉ ସେମାନଙ୍କୁ ସଂଗ୍ରହ କରିବାକୁ କେହି ନାହିଁ।
ତ ଦେଖନ୍ତୁ, ଗୋଟି ଗୋଟି କଥା ଲେଖାଯାଉଛି। କଣ ହବ? ନଡା ପରି ହବ, ଅଗ୍ନିରେ ପୋଡି ଦିଆଯିବ, ଜଳରେ ଭାସିଯିବ, ବନ୍ଦିତ୍ୱ ଅବସ୍ଥାକୁ ନିଆଯିବେ, ତାପରେ ଏମାନେ ଛିନ୍ନ ଭିନ୍ନ ହେଇଯିବେ। ଏଇଟା ପ୍ରଭୁ କହୁଛନ୍ତି। ଆଉ ସେମାନଙ୍କର ଆହୁରି କୌଣସି ସୁସ୍ଥତା ନାହିଁ ଆଉ ରକ୍ଷା ନାହିଁ ବୋଲି ପ୍ରଭୁ ଅଲରେଡି ଡିକ୍ଲେୟାର କରିଦେଲେ। ଆପଣ 3 ପର୍ବ 1ରୁ 9 ପୁରା ପଢିବେ। ପ୍ରଭୁ କହୁଛନ୍ତି, ତମ ପାଇଁ ଆହୁରି କିଛି ହିଲିଂ ଆହୁରି କିଛି ନାହିଁ, ତମର ପରିସ୍ଥିତି ଆଗକୁ ଖରାପ ଅଛି। ଆଉ ଆମେ 3 ପର୍ବ 11 ପଦ ପଢିଥିଲୁ, ଆଉ ହିଡେନ କିଛି ରହିବ ନାହିଁ, ତୁମେ ବିବସ୍ତ୍ରା ହେବ, ତୁମେ ତମର ମର୍ଯ୍ୟାଦା ସବୁ ଚାଲିଯିବ ବୋଲି ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦଉଛନ୍ତି ଯେ ପାପ ପାଇଁ ଦଣ୍ଡ ଅଛି। ତ ନାହୁମ କହୁଛନ୍ତି ଯେ ଦଣ୍ଡ ଆସୁଛି, ଆଉ ଏ ଅଶୂରୀୟ ମାନଙ୍କ ଉପରେ ବାବିଲୋନୀୟ ମାନେ ଆଉ ମାଦୀୟ ମାନେ ଏମାନେ ମିଶିକି ଆସିଲେ, ଆଉ 612 ଖ୍ରୀଷ୍ଟ ପୂର୍ବରେ ନିନିବିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କଲେ। ଯେତେ ପାୱାରଫୁଲ ହେଲେ ମଧ୍ୟ, ଯେତେ ଶକ୍ତିଶାଳୀ ହେଲେ ମଧ୍ୟ, ଯଦି ପ୍ରଭୁଙ୍କର ବିରୁଦ୍ଧାଚରଣ କରିବ, ଜଣେ ଲୋକ ଦଣ୍ଡ ପାଇବ। ଏଇଟା ନାହୁମ ପୁସ୍ତକର ସାରାଂଶ। ପ୍ରଭୁ ଅନୁଗ୍ରହ କରନ୍ତୁ, ଦଣ୍ଡ ବିଳମ୍ବ କିନ୍ତୁ ସୁନିଶ୍ଚିତ। ଏଇଟା ନିନିବିର ଲୋକ ଭୁଲିଗଲେ, କାରଣ ସେଇଦିନ ଖାଲି ଯୁନସ କହିଥିଲେ, ଦେଖ ଦଣ୍ଡ ଆସୁଛି, ଏମାନେ ଅନୁତପ୍ତ ହେଲେ, ଫେରି ଆସିଲେ। କିନ୍ତୁ ପରେ ତାକୁ କହିବାର ଥିଲା ଯେ ନାଇଁ, ଆଉ ଯଦି ପାପ କରିବ ଦଣ୍ଡ ପାଇବ। ଏଇଟା ଆଜି ମଣ୍ଡଳୀକୁ କହିବା ଦରକାର। ଲୋକମାନେ କଣ କରୁଛନ୍ତି? ଅନୁତପ୍ତ ହେଉଛନ୍ତି, ଫେରି ଆସୁଛନ୍ତି, ବାପ୍ତିସ୍ମ ନଉଛନ୍ତି, ପ୍ରଭୁ ନଉଛନ୍ତି, ପୁଣି ପାପ କରୁଛନ୍ତି। ଏଇଟା ତ ସାଧୁ ପାଉଲ ଲେଖୁଛନ୍ତି, ତମର ଚେତାବନୀ ପାଇଁ ଲେଖୁଛି। ସେମାନେ ଯୋଉ ପାପ କଲେ ତୁମେ କର ନାହିଁ, ସେମାନେ ଯଦି ବିନଷ୍ଟ ହେଲେ। ଆଜି ଆମେ ଏଇ ନିନିବିର ଲୋକମାନେ ଯୋଉ ଅଶୂରୀୟ ମାନେ ଯୋଉ ନଷ୍ଟ ହଉଛନ୍ତି, ଆମ ପାଇଁ ଶିକ୍ଷା ଅଟେ। ଯଦି କାଳକ୍ରମେ ଆମେ ଅନୁତପ୍ତ ହେଲା ପରେ ମଧ୍ୟ ଯଦି ପାପରେ ଲାଗି ରହିବା, ଆମ ପାଇଁ ଦଣ୍ଡ ରହିଛି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଯେଉଁମାନେ ଜୁମରେ ଅଛନ୍ତି।